ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ଆଜି ହେବ ଚତୁର୍ଥ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତରୀକରଣ। ରାଜ୍ୟର 5ଟି ଜିଲ୍ଲାର 389ଟି ହାଇସ୍କୁଲକୁ ଆଭାସୀ ମାଧ୍ୟମରେ ଯୋଗଦେଇ ରୂପାନ୍ତରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର 149ଟି ହାଇସ୍କୁଲ, ଝାରସୁଗୁଡ଼ା ଜିଲ୍ଲାର 11ଟି ହାଇସ୍କୁଲ, ଜଗତସିଂହପୁର ଜିଲ୍ଲାର 57ଟି, କେନ୍ଦ୍ରାପଡ଼ା ଜିଲ୍ଲାର 112ଟି ହାଇସ୍କୁଲ ଓ ବରଗଡ଼ ଜିଲ୍ଲାର 60ଟି ହାଇସ୍କୁଲ, ଏହିପରି ସମୁଦାୟ 389ଟି ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଓଡ଼ିଶା ସରକାର 5ଟି ହାଇସ୍କୁଲ ରୂପାନ୍ତରଣ ଅଭିଯାନର ପ୍ରଥମ ପର୍ଯ୍ୟାୟରେ 1075ଟି ସ୍କୁଲ ରୂପାନ୍ତରିତ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2906ଟି ସ୍କୁଲର ରୂପାନ୍ତରଣ ଓ ତୃତୀୟ ପର୍ଯ୍ୟାୟରେ 2151ଟି ସ୍କୁଲର ରୂପାନ୍ତରୀକରଣ କରି ତିନୋଟି ପର୍ଯ୍ୟାୟରେ ସମୁଦାୟ 6132ଟି ସ୍କୁଲର ରୂପାନ୍ତରୀକରଣ କରିଛନ୍ତି। ଏହି ରୂପାନ୍ତରଣ ପ୍ରକ୍ରିୟାରେ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ସ୍କୁଲରେ smart classroom, e library, computer, ଆଧୁନିକ ପରୀକ୍ଷାଗାର ଆଦିର ବ୍ୟବସ୍ଥା ହେବା ସହିତ ଭଲ ପିଇବା ପାଣି ଓ ଉତ୍ତମ ପରିମଳ ବ୍ୟବସ୍ଥାର ମଧ୍ୟ ସୁବିଧା କରାଯାଉଛି। ସେହିପରି 5ଟି ଅଧୀନରେ ସ୍କୁଲର ରୂପାନ୍ତରୀକରଣ ହେବା ଦ୍ୱାରା ଉନ୍ନତ ସୁବିଧା ସହିତ ମାଗଣା ବିଜୁଳି ଓ ଇଣ୍ଟରନେଟ୍ ସୁବିଧା ଯୋଗୁଁ ଯେକୌଣସି ବିଷୟରେ ଆବଶ୍ୟକୀୟ ତଥ୍ୟ ଓ ଜ୍ଞାନ ପାଇପାରୁଥିବାରୁ ଖୁସି ପ୍ରକଟ କରୁଛନ୍ତି ଛାତ୍ରଛାତ୍ରୀ। ତେଣୁ ରୂପାନ୍ତରଣ ଯୋଗୁଁ ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରକୃତରେ ଏକ ଜ୍ଞାନ ମନ୍ଦିର ହୋଇପାରିଥିବା ସହ ସ୍କୁଲ ଏବେ ଉତ୍କର୍ଷର କେନ୍ଦ୍ର ପାଲଟିଥିବା ମତ ରଖିଛନ୍ତି ଶିକ୍ଷକ ଓ ଅଭିଭାବକ। ଆଜି ରୂପାନ୍ତରିତ ହେଉଥିବା ସମସ୍ତ ସ୍କୁଲଗୁଡ଼ିକରେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି ସଦସ୍ୟ, ଶିକ୍ଷକ, ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଆଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ପ୍ରତିନିଧି ଆଲୋକ ଶିଶୁ। ଆଲୋକ, ଆଜି ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାର 389ଟି ସ୍କୁଲର ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବରୁ ଆମେ ଦେଖିଛୁ କି ତିନୋଟି ପର୍ଯ୍ୟାୟରେ ମୋଟ 6132ଟି ସ୍କୁଲର ମଧ୍ୟ ରୂପାନ୍ତରିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଗଞ୍ଜାମ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଆଉ ଜଗତସିଂହପୁର ଏବଂ ବରଗଡ଼ରେ ମଧ୍ୟ ଲୋକାର୍ପଣ ଉତ୍ସବ ରହିଛି। ତ ପ୍ରଥମେ ଜାଣିବାକୁ ଚାହିଁବୁ, ଜଗତସିଂହପୁରରେ ଲୋକାର୍ପଣ ଉତ୍ସବ କେତେବେଳେ ରହିଛି ଏବଂ କେତୋଟି ବିଦ୍ୟାଳୟକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଦେଖନ୍ତୁ ନମିତା, ଆମେ ଯଦି କହିବା ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ସରକାରୀ ଓ ବେସରକାରୀ ସ୍କୁଲ ମଧ୍ୟରେ ଦୂରତା କମ କରିବା ଭଳି ଯୋଉ 5ଟି ସ୍କୁଲ ରୂପାନ୍ତରିତ କରିଛନ୍ତି, ଯଦି ଆମେ କହିବା ଜଗତସିଂହପୁର ଜିଲ୍ଲା କଥା କହିବା, ଜଗତସିଂହପୁର ଜିଲ୍ଲାର ମୋଟ 8ଟି ବ୍ଲକରେ 57ଟି ସ୍କୁଲ ଆଜି 5ଟି ମାଧ୍ୟମରେ ରୂପାନ୍ତରିତ କରାଯାଇଛି। ସେଥିମଧ୍ୟରୁ ଆମେ ଯଦି କହିବା ରଘୁନାଥପୁରରେ 9ଟା ରହିଛି, ବାଲିକୁଦା 8ଟା, ନାଉଗାଁ 4ଟା, ଏରସମା 7ଟା ଏବଂ ବିରିଡି 4ଟା, ଅନ୍ୟାନ୍ୟ ବ୍ଲକରେ ମଧ୍ୟ ରହିଛି ରୂପାନ୍ତରିତ କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ରୂପାନ୍ତରିତ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଛି, ଏଇ ରୂପାନ୍ତରିତ କାର୍ଯ୍ୟକ୍ରମରେ ସ୍କୁଲ ଗୁଡ଼ିକରେ e library, smart classroom, play ground, latrine bathroom ପ୍ରଭୃତି ଏଭଳି ରୂପାନ୍ତରିତ କରାଯିବା ସହିତ ଶିକ୍ଷାଦାନ ନୂତନ ଜ୍ଞାନକୌଶଳ ସହିତ ଛାତ୍ରଛାତ୍ରୀମାନଙ୍କ ସଶକ୍ତି କରିବା ପାଇଁ ଏଇ ଯୋଉ ନୂଆ ପ୍ରୟାସ କରାଯାଇଛି, ଯାହାକୁ ନେଇ ସବୁ ମହଲରେ ପ୍ରଶଂସାର ପାତ୍ର ସାଉଁଟିଛି ରାଜ୍ୟ ସରକାର।
ଆଜି ରୂପାନ୍ତରିତ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ କେଉଁମାନେ ସବୁ ସାମିଲ ହେବାର ସୂଚନା ରହିଛି?
ନମିତା, ନିଶ୍ଚିତ ଭାବରେ ନମିତା, ଦେଖନ୍ତୁ ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏହି କାର୍ଯ୍ୟକ୍ରମ ପାଇଁ। ଜିଲ୍ଲାର ଆମେ ଯଦି କହିବା 4ଟି ନିର୍ବାଚନ ମଣ୍ଡଳ 4 ବିଧାୟକ, ଯଦି କହିବା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ରହିଥିବା ବେଳେ ସୂଚନା ରହିଥିବା ବେଳେ, ସେହିଭଳି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ଶଙ୍କର ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଯଦି କହିବା ରଘୁନନ୍ଦନ ଦାସ ଉପସ୍ଥିତ ରହିବା ମଧ୍ୟ ସୂଚନା ରହିଛି। ସେହିପରି ପାରାଦୀପ କଥା କହିବା, ପାରାଦୀପର ମଧ୍ୟ ବିଧାୟକ ସମ୍ବିତ ରାଉତରାୟ ଉପସ୍ଥିତ ରହିବା ସହିତ ଜଗତସିଂହପୁର ସାଂସଦ ଯିଏ ରହିଛନ୍ତି ମାନ୍ୟବର ଡାକ୍ତର ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ଉପସ୍ଥିତ ରହିବାର ସୂଚନା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟ୍ଟନାୟକ ଉପସ୍ଥିତ ରହିବା ସହିତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବାର ସୂଚନା ରହୁଛି। ନମିତା,
ନିହାତି ଆଲୋକ, ଆପଣ ଯେମିତି କହୁଥିଲେ କି ଜଗତସିଂହପୁର ଜିଲ୍ଲାର 57ଟି ହାଇସ୍କୁଲର ଆଜି ଲୋକାର୍ପଣ କରାଯିବ ଏବଂ 5ଟି ସ୍କୁଲ ମାଧ୍ୟମରେ କ'ଣ କ'ଣ ସୁବିଧା ପାଉଛନ୍ତି ସବୁ ଛାତ୍ରଛାତ୍ରୀମାନେ?
ନିଶ୍ଚିତ ଭାବରେ ନମିତା, ଯଦି ଆମେ କହିବା ଏଇ ଯୋଉ 5ଟି ସ୍କୁଲ ରୂପାନ୍ତରିତ ଯୋଉ ହଉଛି, ତା ମଧ୍ୟରେ ଛାତ୍ରଛାତ୍ରୀ e library, smart classroom, play ground ଏବଂ ଲାଟ୍ରିନ୍ ବାଥରୁମ୍ ପ୍ରଭୃତି ବିଭିନ୍ନ ଉନ୍ନତ ଶିକ୍ଷାଦାନର ରହୁଛି, ନୂତନ ଜ୍ଞାନକୌଶଳ ସହିତ ବିଭିନ୍ନ ପ୍ରକାର ଜିନିଷ ରାଜ୍ୟ ସରକାର ମହଜୁଦ କରୁଛନ୍ତି। ତ ଯଦି କହିବା ଆମର ଯିଏ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନିଶ୍ଚିତ ଭାବରେ ଏଇ ଯୋଉ ରୂପାନ୍ତରିତ ହଉଛି ତାକୁ ମଧ୍ୟ ନିଜେ ସେ ଅନୁଧ୍ୟାନ କରୁଥିବା ଯାହା ସୂଚନା ରହୁଛି।
ଆଲୋକ, ଆଉ ଗୋଟେ କଥା ଜାଣିବୁ, ପୂର୍ବରୁ ଯେଉଁ କ୍ଲାସରୁମ୍ ରହିଥିଲା, ପୂର୍ବରୁ ପିଲାମାନେ ଯେଉଁ ସୁବିଧା ପାଉଥିଲେ, ବର୍ତ୍ତମାନର କ୍ଲାସରୁମ୍ ଆଉ ବର୍ତ୍ତମାନର ଯେଉଁ ପିଲାମାନେ ସୁବିଧା ପାଉଛନ୍ତି ତା ମଧ୍ୟରେ କ'ଣ ସବୁ ଫରକ ରହୁଛି?
ନିଶ୍ଚିତ ଭାବରେ ନମିତା, ଯଦି ଆମେ କହିବା ଯୋଉ ପୂର୍ବରୁ ଯୋଉ କ୍ଲାସରୁମ ଗୁଡ଼ିକ ରହିଥିଲା ନାହିଁ ନଥିବାର ଅସୁବିଧା ପିଲାମାନେ ସମ୍ମୁଖୀନ ହଉଥିଲେ। ଯଦି ଆମେ ପାଠପଢା କଥା କହିବା, ସେଥିରେ ମଧ୍ୟ ପିଲାଙ୍କର କମ୍ପ୍ୟୁଟର ସୁବିଧା ନଥିଲା। ଯଦି କ୍ଲାସରୁମ କଥା କହିବା, ସେଥିରେ ବିଭିନ୍ନ ପ୍ରକାର ଡେସ୍କ ବେଞ୍ଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଥିଲେ। ଯେଉଁଠୁ ଏ 5ଟି ରୂପାନ୍ତରିତ ହେଇଛି, ବିଭିନ୍ନ ପ୍ରକାର ନୂତନ ଜ୍ଞାନକୌଶଳ ସହିତ ବିଭିନ୍ନ ପ୍ରକାର ନୂତନ ଜିନିଷ ସେମାନଙ୍କ ପାଖରେ ମଜୁଦ କରାଯାଇଛି। ଯଦି କହିବା କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି, ପିଲାମାନେ କମ୍ପ୍ୟୁଟର ଶିକ୍ଷା କରିପାରିବେ, ଦଶମ ଭିତରେ ପିଲାମାନେ କମ୍ପ୍ୟୁଟର ଶିକ୍ଷା କରିପାରିବେ। ନିଶ୍ଚିତ ଭାବରେ ଯଦି ପ୍ଲେ ଗ୍ରାଉଣ୍ଡର ସୁବିଧା କଥା କହିବା, ପ୍ଲେ ଗ୍ରାଉଣ୍ଡର ବିଭିନ୍ନ ଖେଳ ପ୍ରଭୃତି ବିଭିନ୍ନ ଜିନିଷ କରାଯାଇଛି। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ଜ୍ଞାନକୌଶଳ ଶିଖାଇବାର ବ୍ୟବସ୍ଥା ରଖାଯାଇଛି। ନମିତା,
5Tର ପରିକଳ୍ପନା କରାଯାଇଛି ଏବଂ ପିଲାମାନେ ମଧ୍ୟ 5ଟି ସ୍କୁଲ ମାଧ୍ୟମରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଏବଂ ସ୍ମାର୍ଟ ପ୍ଲେଗ୍ରାଉଣ୍ଡର ସୁବିଧା ପାଇପାରୁଛନ୍ତି ଏବଂ କହିପାରିବା କି ଯେଉଁ ରୂପାନ୍ତରୀକରଣ କରାଯାଉଛି, ସ୍କୁଲର ରୂପାନ୍ତରୀକରଣ ମାଧ୍ୟମରେ ପିଲାମାନେ ମଧ୍ୟ ତାଙ୍କର ପାଠ ପ୍ରତି ଆଗ୍ରହ ବଢୁଛି ଏବଂ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ପଢ଼ାଇବା ପାଇଁ ଖୁସି ମଧ୍ୟ ହେଉଛନ୍ତି। ତ ପିଲାମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବାବଦରେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଯଦି ଜଗତସିଂହପୁର ଜିଲ୍ଲା କଥା କହିବା, ପିଲାମାନେ ବହୁତ ଖୁସି ଅଛନ୍ତି। ଯେଭଳି ଭାବରେ 5ଟି ସ୍କୁଲ ଗୁଡ଼ିକ ରୂପାନ୍ତରିତ ହୋଇଛି, ପିଲାମାନେ ଯେଉଁମାନେ ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ, ସେମାନେ ଏଇ ଯୋଉ 5ଟି ରୂପାନ୍ତରିତ ହୋଇଛି ସ୍କୁଲ ଗୁଡ଼ିକ, ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସବୁଦିନ ଆସିବାକୁ ସ୍କୁଲ ସେମାନେ ଆଗ୍ରହ କରୁଛନ୍ତି। ବିଭିନ୍ନ ପ୍ରକାର ସ୍କୁଲରେ ଜିନିଷ ସେମାନଙ୍କୁ ମିଳୁଛି, ଯାହାକି ଆମେ ଯଦି କହିବା 5ଟି ରୂପାନ୍ତରିତ ମାଧ୍ୟମରେ ଯଦି କହିବା ସ୍ମାର୍ଟ କ୍ଲାସରୁମ୍ କଥା କହିବା, ଯଦି ଇ ଲାଇବ୍ରେରୀ କଥା କହିବା, ସେଭଳି ପ୍ଲେ ଗ୍ରାଉଣ୍ଡ କଥା କହିବା, ବିଭିନ୍ନ ରୂପାନ୍ତରିତ ଏମାନେ ସାମିଲ ହେବା ପରେ ବିଭିନ୍ନ ଜିନିଷ ସେମାନେ ଉପଲବ୍ଧି କରିପାରୁଛନ୍ତି, ଯାହାକୁ ନେଇକି ସେମାନେ ସ୍କୁଲ ଆସିବା ପାଇଁ ଆଗ୍ରହ କରୁଛନ୍ତି। ଏହି ରୂପାନ୍ତରୀକରଣ ପ୍ରକ୍ରିୟାକୁ ସେମାନେ ପ୍ରଶଂସା କରୁଥିବାର ଦେଖିବାକୁ ମିଳୁଛି, ଖୁସି ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଆଲୋକ, ଆମେ ଦେଖିବା କି 5ଟି ଆସିବା ପରେ ସ୍କୁଲରେ ଯେଉଁ ସବୁ ପରିବର୍ତ୍ତନ ହୋଇଛି ବା 5ଟି ଅଣ୍ଡରରେ ଯେଉଁ ସବୁ ପରିବର୍ତ୍ତନ ହେଉଛି ବା ପରିବର୍ତ୍ତିତ ଚିତ୍ରକୁ ଆମେ ସମସ୍ତେ ମଧ୍ୟ ଦେଖୁଛୁ, ଛାତ୍ରଛାତ୍ରୀମାନେ ମଧ୍ୟ ଦେଖୁଛନ୍ତି, ଅଭିଭାବକମାନେ ମଧ୍ୟ ଦେଖୁଛନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଦେଖୁଛନ୍ତି। ତ ଅଭିଭାବକ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କେତେ ଖୁସି ଅଛନ୍ତି ସେମାନେ?
ନିଶ୍ଚିତ ଭାବେ ନମିତା, ଯଦି ଆମେ କହିବା ଜଗତସିଂହପୁର ଜିଲ୍ଲା କଥା କହିବା, ଜଗତସିଂହପୁର ଜିଲ୍ଲାରେ ଯୋଉ 57ଟି ସ୍କୁଲ ଆଜି ରୂପାନ୍ତରିତ ହୋଇଛି, ଯୋଉ ଅଭିଭାବକ ମାନେ ନିଜର ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲକୁ ପଠାଉଥିଲେ, ସେମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲକୁ ପଠାଇବା ପାଇଁ। ସରକାରୀ ସ୍କୁଲରେ ଯୋଉ ପ୍ରାଇଭେଟ ସ୍କୁଲରେ ଯୋଉ ସବୁ ସୁବିଧା ରହିଥିଲା, ତାଠୁ ଉନ୍ନତ ମାନର ସୁବିଧା ସେମାନେ ସରକାରୀ ସ୍କୁଲରେ ପାଇପାରିବେ ବୋଲି, ଯାହାକୁ ନେଇକରି ସେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଏବଂ ସମସ୍ତ ପ୍ରକାର ସୁବିଧା ସେ ପାଇପାରୁଥିବାରୁ ସେମାନେ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢାଇବା ପାଇଁ ଇଚ୍ଛୁକ କରୁଛନ୍ତି। ନମିତା,
ନିହାତି ଭାବରେ 5ଟି ମାଧ୍ୟମରେ ସ୍କୁଲ ଗୁଡ଼ିକରେ ମଧ୍ୟ ଆମେ ବ୍ୟାପକ ପରିବର୍ତ୍ତନ ଦେଖୁଛୁ। ତ 5Tର ପରିକଳ୍ପନା ଏବଂ ପରିବର୍ତ୍ତିତ ସ୍କୁଲ ପଛରେ ଉଦ୍ଦେଶ୍ୟ କ'ଣ ରହୁଛି?
ନିଶ୍ଚିତ ଭାବରେ ଏଇ ଯୋଉ ଭାବରେ ପରିବର୍ତ୍ତନ କରାଯାଇଛି, ରାଜ୍ୟ ସରକାର ଯେଉଁ ଭାବରେ ପରିବର୍ତ୍ତନ ଏଗୁଡ଼ିକ ସବୁ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପିଲାମାନେ ନିଜେ ସ୍ମାର୍ଟ କ୍ଲାସରୁମ୍ ପଢିବା ସହିତ ନିଜେ ସ୍ମାର୍ଟ ହୋଇପାରିବେ ଏବଂ ନିଜ ଜୀବନରେ ଭବିଷ୍ୟତରେ ଭଲ ମଣିଷଟିଏ ହେଇପାରିବେ। ଯୋଉ ସବୁ ସୁବିଧା ସେମାନେ ପ୍ରାଇଭେଟ ସ୍କୁଲରେ ପାଇପାରିଥାନ୍ତି, ସେ ସବୁ ସୁବିଧା ସରକାରୀ ସ୍କୁଲରେ ପାଇପାରିବେ, ଉନ୍ନତ ଶୈଳୀର ପାଠପଢା ପାଇପାରିବେ ଏବଂ ଯାହାକୁ ନେଇକି ସେମାନେ ନିଜର କ୍ୟାରିୟର ଭଲ ଭାବରେ ଗଢି ପାରିବାର ଯାହା ସମ୍ଭାବନା ରଖିଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ପୂର୍ବରୁ ପିଲାମାନେ ଯେଉଁ ସୁବିଧା ପାଇପାରୁନଥିଲେ ତାହା ମଧ୍ୟ 5ଟି ସ୍କୁଲ ମାଧ୍ୟମରେ ସେ ସୁବିଧା ପାଇପାରିବେ ଏବଂ ପୂର୍ବରୁ ଯେଉଁ କ୍ଲାସରୁମ୍ର ଯେଉଁ ସୁବିଧା ନଥିଲା ବର୍ତ୍ତମାନ ପିଲାମାନେ ସବୁ ସେ ସୁବିଧା ପାଇପାରୁଛନ୍ତି ଏବଂ ଏଥିପାଇଁ ସେମାନେ ପାଠ ପ୍ରତି ତାଙ୍କର ଆଗ୍ରହ ମଧ୍ୟ ବଢୁଛି ଏବଂ ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତ ଆଉ ଗୋଟେ କଥା ଜାଣିବୁ, ଯେଉଁ ସରକାରୀ ପିଲାମାନେ ଯେଉଁମାନେ ଚାହୁଁଥିଲେ କି ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ, ବର୍ତ୍ତମାନ କିନ୍ତୁ ସେଇ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଲୋକ,
ନିଶ୍ଚିତ ଭାବରେ ନମିତା, ଯଦି ଆମେ କହିବା ଯେଉଁ ପିଲାମାନେ ରହିଥିଲେ ପ୍ରାଇଭେଟ ସ୍କୁଲରେ ଯେଉଁ ସବୁ ସୁବିଧା ପାଇପାରୁଥିଲେ, ସେଥିପାଇଁ ସେମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। କିନ୍ତୁ ରାଜ୍ୟ ସରକାର ଯୋଉ 5ଟି ସ୍କୁଲ ଗୁଡ଼ିକ ରୂପାନ୍ତରିତ କରିଛନ୍ତି, ସେମାନେ ବର୍ତ୍ତମାନ ମନ ବଳାଉଛନ୍ତି ଯେଉଁ ସୁବିଧା ଗୁଡ଼ିକ ସେମାନେ ପ୍ରାଇଭେଟ ସ୍କୁଲରେ ପାଇପାରୁଥିଲେ, ସେ ବର୍ତ୍ତମାନ ସେ ସବୁ ସୁବିଧା ସରକାରୀ ସ୍କୁଲରେ ପାଇପାରିବେ, ଯାହାକୁ ନେଇକରି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। 5ଟି ରୂପାନ୍ତରିତ ସ୍ମାର୍ଟ କ୍ଲାସରୁମରେ ପଢିବା ସହିତ ବିଭିନ୍ନ ସୁବିଧା ପାଇପାରିବେ, ସେଥିଲାଗି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏଇ ରୂପାନ୍ତରିତ ସ୍କୁଲରେ ବିଦ୍ୟା ଅଧ୍ୟୟନ କରିବା ପାଇଁ। ନମିତା,
5ଟି ଅଧୀନରେ ସ୍କୁଲ ରୂପାନ୍ତରଣ ହେବା ଦ୍ୱାରା ଉନ୍ନତ ସୁବିଧା ସହିତ ମାଗଣା ବିଜୁଳି ଏବଂ ଯାହା ସୂଚନା ଆସୁଛି କି ଇଣ୍ଟରନେଟ୍ ସୁବିଧା ମଧ୍ୟ ସେମାନେ ପାଇପାରୁଛନ୍ତି। ଆଲୋକ,
ନିଶ୍ଚିତ ଭାବରେ ଯଦି କହିବା ଯୋଉ ଆମର ଇ ଲାଇବ୍ରେରୀ ଯୋଉଭଳି ଭାବେ ବ୍ୟବସ୍ଥା କରାଯାଇଛି, ତା ମଧ୍ୟରେ ମାଗଣା କମ୍ପ୍ୟୁଟର ଶିକ୍ଷା କରିପାରିବେ। ଇଣ୍ଟରନେଟ ଜିନିଷ ବିଷୟରେ ସେମାନେ ସବୁ ଯାହା ଜଣାଇବା ପାଇଁ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହାକୁ ନେଇକି ସେମାନେ ମଧ୍ୟ ଆନନ୍ଦିତ ରହିଛନ୍ତି। ଯେହେତୁ ଆମର ଯଦି କହିବା ଯେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଗଲା ପରେ ସେମାନେ କମ୍ପ୍ୟୁଟର ଶିକ୍ଷା ଲାଭ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ରୂପାନ୍ତରିତ ପର୍ଯ୍ୟାୟରେ ଏମାନେ ହାଇସ୍କୁଲ ମଧ୍ୟରେ ଏବେ ସବୁ ଗୁଡ଼ିକ ସେମାନେ ଶିକ୍ଷା ଲାଭ କରିପାରିବେ, ଯାହାକୁ ନେଇକି ସେମାନେ ଆନନ୍ଦିତ ଅଛନ୍ତି। ଯେଉଁଭଳି ଭାବେ ଆମେ ଯଦି କହିବା ସେମାନେ ଇଣ୍ଟରନେଟ ସୁବିଧା ସେମାନେ ନିଜ ସ୍କୁଲ ମାନଙ୍କରେ ପାଇପାରିବେ, କମ୍ପ୍ୟୁଟର ଶିକ୍ଷା ଲାଭ କରିପାରିବେ, ଯାହାକୁ ନେଇକି ସେମାନେ ଉତ୍ସାହିତ ଅଛନ୍ତି। ନମିତା,
ଆଲୋକ, ଆଉ ଗୋଟେ କଥା ଜାଣିବୁ ଯେ ସରକାରୀ ଓ ବେସରକାରୀ ସ୍କୁଲର ଭେଦଭାବ ରହିଛି, ସେ ଭେଦଭାବକୁ ଏ 5ଟି ସ୍କୁଲ ଦୂର କରିପାରୁଛି କି?
ନିଶ୍ଚିତ ଭାବରେ ଆମେ 100% କହିବା ଯେଉଁଭଳି ଭାବରେ ସରକାରୀ ବେସରକାରୀ ସ୍କୁଲରେ ଯୋଉ ଭେଦଭାବ ରହିଥିଲା, ବର୍ତ୍ତମାନ ଯୋଉ ରୂପାନ୍ତରୀକରଣ ପ୍ରକ୍ରିୟା ମାଧ୍ୟମରେ ସେଗୁଡ଼ିକ ସବୁ ଖଣ୍ଡନ ହୋଇଛି। ଯେଉଁମାନେ ବେସରକାରୀ ସ୍କୁଲକୁ ଯିବାକୁ ଆଗ୍ରହ ପ୍ରକାଶ କରୁଥିଲେ, ବର୍ତ୍ତମାନ ସରକାରୀ ସ୍କୁଲରେ ସେ ସବୁ ସୁବିଧା ପ୍ରାପ୍ତ ହେବା ପରେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ସରକାରୀ ସ୍କୁଲରେ ବିଦ୍ୟା ଅଧ୍ୟୟନ କରିବା ପାଇଁ। ନମିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ। ପ୍ରଶାନ୍ତ, ଆମେ ଦେଖିବା ଆଜି ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 389ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରଣ କରିବେ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ କି ତୃତୀୟ ପର୍ଯ୍ୟାୟ ଯାଏ 6132ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ତ ପ୍ରଶାନ୍ତ, ପ୍ରଥମେ ଜାଣିବାକୁ ଚାହିଁବୁ କି ଆଜି ଲୋକାର୍ପଣ ଉତ୍ସବ କେତେବେଳେ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେତୋଟି ସ୍କୁଲର ରୂପାନ୍ତରଣ କରାଯିବ?
ନମିତା, କହି ରଖିବାକୁ ଚାହିଁବି, କେନ୍ଦ୍ରାପଡ଼ା ଜିଲ୍ଲାରେ 354ଟି ସ୍କୁଲ, 112ଟି ସ୍କୁଲ ଆଜି ଲୋକାର୍ପଣ କରାଯାଉଛି। ଆମେ ଅଛୁ ଡେରାବିଶ ସ୍କୁଲର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ। ଆମ ପାଖରେ ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ରହିଛି, ଯାହା 5ଟା ସୁଦ୍ଧା ସୂଚନା ଅଛି, 5ଟା ସୁଦ୍ଧା କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଆମ ପାଖରେ ଛାତ୍ରୀ ଅଛନ୍ତି, ତାଙ୍କଠୁ ପଚାରିବି ଯେ ପୂର୍ବରୁ ସ୍କୁଲର କିଭଳି ଥିଲା, ଏବେ ସ୍କୁଲର କିଭଳି ଅବସ୍ଥା ଅଛି, ତାଙ୍କ ସହିତ ବିଶେଷ ଆଲୋଚନା କରିବା।
ଆଜ୍ଞା ନମସ୍କାର, ମୁଁ ବିଦୁସ୍ମିତା ବେହେରା, ଡେରାବିଶ ପଞ୍ଚାୟତ, ଡେରାବିଶ ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାରିମୂଳ ଅନ୍ତର୍ଗତ ସ୍କୁଲରେ ମୁଁ ନବମ ଶ୍ରେଣୀର ଛାତ୍ରୀ।
ଏବେ କେମିତି ଅଛି ସ୍କୁଲ? ଆଗରୁ କେମିତି ସ୍କୁଲ ଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ସ୍କୁଲ ଏବେ କେମିତି ଅଛି ଆଉ କ୍ଲାସ ରୁମ୍ ଗୁଡ଼ିକ କଣ ଅଛି, କେତେ ଭଲ ଲାଗୁଛି ସ୍କୁଲରେ ପ୍ରତିଦିନ ପାଠ ପଢିବା?
ଆଗରୁ ସେଇ ଜାଗାରେ ସବୁ ନଡା ଘର ଥିଲା, ମାଟି ଘର ଥିଲା, ଲୋକ ପିଲା ପାଠ ପଢି ପାରୁନଥିଲେ। ଲୋକ ଆସୁଥିଲେ, ଦେଖୁଥିଲେ କି ବର୍ଷା ପାଣି ପଡୁଛି, ଛାତ ଗଳି ପଡୁଛି, ମାଟି ସବୁ ଅସୁବିଧା ହଉଥିଲା। ଏବେ ଆମ ପାଇଁ ପୁରା 5T school ହେଇଯାଇଛି, ଯାହାଦ୍ୱାରା କି ଆମେ ପାଠ ପଢିବାକୁ ଆମକୁ ଆଗ୍ରହ ସୃଷ୍ଟି ହଉଛି। ଯୋଉ ପିଲା ବିଦ୍ୟାଳୟକୁ ଆସିବାକୁ ଚାହୁଁନଥିଲେ, ଏବେ ବରଂ 5T ଇ ଲାଇବ୍ରେରୀ ଦେଖିକି ସମସ୍ତେ ବିଦ୍ୟାଳୟ
ଏବେ ସ୍କୁଲ ଆଗରୁ କେମିତି ସ୍କୁଲ ଗୁଡ଼ିକ ଥିଲା, ଏବେ ଶିକ୍ଷାର ମାନ
କମ ଅଧିକ ସମୟ ଲାଗୁଥିଲା, ଗୋଟେ ଚାପ୍ଟରକୁ ବୁଝିବାକୁ ଅଧିକ ଅଧିକ ସମୟ ଲାଗୁଥିଲା। ଏବେ ଆମେ କିଛି 35 ମିନିଟ୍ କ୍ଲାସ୍ କି 40 ମିନିଟ୍ କ୍ଲାସ୍ ମଧ୍ୟରେ ବହୁତ ଖୁସି ଲାଗୁଛି।
ନମିତା, ଶୁଣୁଥିଲେ ଛାତ୍ରୀଙ୍କ କହିବା। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା। ସ୍କୁଲ ପୂର୍ବରୁ କେମିତି ଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସାମିଲ କରିଛନ୍ତି, ରୂପାନ୍ତରୀକରଣ କାମ ଚାଲିଛି, ସ୍କୁଲ ଗୁଡ଼ିକ କେମିତି ଅଛି, କ୍ଲାସ କେମିତି ଅଛି, ପାଠପଢ଼ା କେମିତି ମାନ ରହିଛି?
ନମସ୍କାର, ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାରିମୂଳ ଅଧ୍ୟୟନରତ ସଭ୍ୟତମ ପ୍ରଦେଶରୁ ନମସ୍କାର ଜଣାଉଛି। ପାଠ ପଢିବାରେ ଏତେ ବାଧା ସୃଷ୍ଟି ହଉଥିଲା, ତାହାକୁ ଏଡାଇ ଦେଇ ଆମକୁ ଏତେ ସୁନ୍ଦର ଭିତ୍ତିଭୂମି ଦେଇଛନ୍ତି ଯେ ଆମର ଏଠି ପାଠ ପଢିବାକୁ ଆହୁରି ଆହୁରି ଆଗ୍ରହ ହେଉଛି। ଏବଂ ଯେଉଁମାନେ ସ୍କୁଲକୁ ଆସିବାକୁ ଅନାଗ୍ରହ ପ୍ରକାଶ କରୁଥିଲେ, ସେ ବର୍ତ୍ତମାନ ସ୍କୁଲକୁ ସବୁଦିନ ଆସୁଛନ୍ତି ଏବଂ ଛୁଟି ଦିନରେ ବି ଆସିବାକୁ ମନ କରୁଛନ୍ତି। ଏବେ ଆମେ ବେସରକାରୀ ସ୍କୁଲ ଆଉ ସରକାରୀ ସ୍କୁଲ ମଧ୍ୟରେ କୌଣସି ବି ତଫାତ ନାହିଁ, ଯାହା ଫଳରେ ଆମେ ବି ବେସରକାରୀ ସ୍କୁଲ ମାନଙ୍କର ଛାତ୍ର ସହିତ କମ୍ପିଟ୍ କରିପାରୁଛୁ।
ଯାହା ଶୁଣୁଥିଲେ, ଆଉ ସରକାରୀ ସ୍କୁଲରେ ଆଉ ସେଭଳି ନାହିଁ। ଯୋଉ ଆଗେ ଯୋଉ ପିଲାମାନେ ବେସରକାରୀ ସ୍କୁଲରେ ପାଠ ପଢୁଥିଲେ, ବେସରକାରୀ ଠାରୁ ସରକାରୀ ସ୍କୁଲ କିଛି କମ ନାହିଁ। ଦେଖନ୍ତୁ କେମିତି ସ୍କୁଲ ଗୁଡ଼ିକ କେମିତି ସୁନ୍ଦର ଭାବେ ସଜାଯାଇଛି। ତା ସହିତ କ୍ଲାସ ରୁମ୍ କଥା କୁହନ୍ତୁ, ସାଇନ୍ସ ରୁମ୍ କଥା କୁହନ୍ତୁ, ପିଲାର ପାଠ ପଢିବା ପାଇଁ ପାଠର ମାନ ମଧ୍ୟ ବଢିଛି।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଯେମିତି କହୁଥିଲେ କି କେନ୍ଦ୍ରାପଡ଼ାରେ 112ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ କରାଯିବ ଏବଂ ଏ କାର୍ଯ୍ୟକ୍ରମ ସବୁ କେଉଁମାନେ ଉପସ୍ଥିତ ରହିବେ ସେ ନେଇ କୌଣସି ସୂଚନା ଆସିଛି କି?
ଯାହା ଆମ ପାଖରେ ସୂଚନା ଅଛି, ଜିଲ୍ଲା ବ୍ଲକ ଯୋଉ ବିଧାୟକ ଅଛନ୍ତି, ସେଠି ସାର୍ ଅଛନ୍ତି, ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ରହିଛନ୍ତି। ଏଇ କାର୍ଯ୍ୟକ୍ରମ ଯାହା ସୂଚନା ଅଛି, 5ଟା ବେଳକୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକାର୍ପଣ କରାଯିବ ଏହି ସ୍କୁଲ ପରିସରରେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢିଛନ୍ତି, ଛାତ୍ରମାନେ ଅପେକ୍ଷା କରିଛନ୍ତି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆଗକୁ କେମିତି ଉଦ୍ଘାଟନ କରିବେ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ବଢିଛି।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଯେମିତି ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ 5ଟି ସ୍କୁଲ ମାଧ୍ୟମରେ ସେମାନେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଏବଂ ସ୍ମାର୍ଟ ପ୍ଲେଗ୍ରାଉଣ୍ଡର ସୁବିଧା ପାଇପାରୁଛନ୍ତି। ଏବଂ ଯେଉଁମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ, ସେମାନେ କିନ୍ତୁ ବର୍ତ୍ତମାନ ଏଇ 5ଟି ସ୍କୁଲ ରୂପାନ୍ତରଣ ହେବା ପରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେମାନେ ପାଠପଢ଼ା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ଅଭିଭାବକମାନେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତ ଆଉ ଗୋଟେ କଥା ଜାଣିବୁ, ଏ ଯେଉଁ 5Tର ପରିକଳ୍ପନା ବା ପରିବର୍ତ୍ତିତର ସ୍କୁଲ ଯେଉଁ ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ସବୁ କ'ଣ ରହିଛି?
ନିଶ୍ଚିତ କହି ରଖିବାକୁ ଚାହିଁବି ନମିତା, ଆମ ପାଖରେ ଅଛନ୍ତି ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ପଦକ୍ଷେପ ଯୋଉ କରିଛନ୍ତି, ସ୍କୁଲ ଗୁଡ଼ିକର ବର୍ତ୍ତମାନ ରୂପାନ୍ତରୀକରଣ କରୁଛନ୍ତି, ସ୍କୁଲର କଣ ମୂଳ ଉଦ୍ଦେଶ୍ୟ ରହିଛି, ସ୍କୁଲର କେମିତି ମାନ ବଢୁଛି?
ଆଜ୍ଞା, ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଧୁସୂଦନ ବେହେରା। ଆଉ ପ୍ରକୃତରେ ଏହାର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ ଥିଲା, କାହିଁକି ନା ଆପଣ ଦେଖନ୍ତୁ, ପୂର୍ବରୁ ସ୍କୁଲ ଗୁଡ଼ିକର ଅବସ୍ଥା ଯାହା ଥିଲା, ଚାଳ ଛପର ଘରେ ପିଲା ପାଠ ପଢୁଥିଲେ, ପାଣି ବହୁଥିଲା, ଆଜବେଷ୍ଟ ଫାଟି ଯାଇଥିଲା, ଗାଁ ଗୁଡାକରେ ଯୋଉ ଗରିବ ଲୋକମାନେ କିଛି ସୁବିଧା ପାଉନଥିଲେ। କିନ୍ତୁ ବର୍ତ୍ତମାନ ଏତେ ସୌନ୍ଦର୍ଯ୍ୟକରଣ ହେଇଛି, ଏତେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି, ମାନେ ଏହା ସେଥିପାଇଁ ବିଶେଷ କରି ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ତାଙ୍କର ଯୋଉ ସ୍ୱପ୍ନ ଏଟା ଆଜି ସାକାର ହେଇଛି। ଆଜି ପିଲାମାନେ ଆଜି ବେସରକାରୀ ସ୍କୁଲରେ ଯୋଉ ସୁଖ ସୁବିଧା ସୁଯୋଗ ଥିଲା, ସେଥିରୁ ଆଜି ମୁହଁ ଫେରେଇ ଆଣୁଛନ୍ତି। ଆଜି ଏ ବିଦ୍ୟାଳୟ ଗୁଡ଼ିକ ବେସରକାରୀ ସ୍କୁଲ ତୁଳନାରେ କମ ନୁହେଁ। ବର୍ତ୍ତମାନ ବେସରକାରୀ ସ୍କୁଲ ଆଉ ଆମର ଏଇ ସ୍କୁଲ ମାନଙ୍କ ମଧ୍ୟରେ ଆଉ ତାରତମ୍ୟ ବହୁତ କମି ଯାଇଛି।
ସାର୍, ଉପସ୍ଥାନ ସଂଖ୍ୟା କେତେ ବଢିଛି?
ଉପସ୍ଥାନ ସଂଖ୍ୟା ଆଜ୍ଞା କହିଲେ ଆଶାତୀତ ବଢିଛି। ବର୍ତ୍ତମାନ ବେସରକାରୀ ସ୍କୁଲ ଗୁଡିକ ହାତ ବାନ୍ଧି ବସିଗଲେଣି। ସେଠି ପିଲା ଗୁଡାକ ମୁହଁ ଫେରେଇକି ସବୁ ଏଠିକି ନେଇ ଆସିଲେଣି। ଗାର୍ଡିଆନ ମାନେ ସମସ୍ତେ ଆସିକି ସ୍କୁଲ ଗୁଡିକ, ମୁଁ ଦେଖୁଛି, ମୋରି ସ୍କୁଲ କଥା ଏଠି ଦେଖୁଛି, ଅନେକ ଗାର୍ଡିଆନ ଆସିକି ବୁଲିକି ଯାଉଛନ୍ତି। ଏଠି ଅତ୍ୟାଧୁନିକ ଶୌଚାଳୟ ଅଛି, ଏଠି ସ୍ମାର୍ଟ କ୍ଲାସ ରୁମ ଅଛି, ଏଠି କମ୍ପ୍ୟୁଟର ଅଛି, ଇ ଲାଇବ୍ରେରୀ ଅଛି, ଏଠି ସମସ୍ତ ପ୍ରକାର ସବୁ ସୁବିଧା ସୁଯୋଗ ଅଛି। ସେଥିପାଇଁ ଆମେ ପୁଣି ଥରେ ମୁଁ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିଛି। କାହିଁକି ନା ଏ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ସେ ଆଜି ସାକାର କରିଛନ୍ତି। ଏଇ ଗୁଣାତ୍ମକ ଶିକ୍ଷାର ଯୋଉ ଗୁଣାତ୍ମକ ବିକାଶ ହେଇଛି, ତାହା ଏଇଟା ଓଡ଼ିଶା ଗୋଟେ ଇତିହାସ ରଚିଛି, ଏଟା ଏହା ନିଃସନ୍ଦେହ। ଆମରି ପିଲାମାନେ ଆଜି ଏଇ ସ୍କୁଲ ମାନଙ୍କରେ ପାଠ ପଢିକି ନିଶ୍ଚିତ ଭାବରେ ଭଲ ମଣିଷ ହେବେ। ଏ ଓଡ଼ିଶାର ବିଶେଷ କରିକି ଆମର ମୁଖ୍ୟମନ୍ତ୍ରୀଙ୍କର ପାଣ୍ଡିଆନ ସାରଙ୍କର ଯୋଉ ସ୍ୱପ୍ନ ଅଛି ଏ ଉନ୍ନତ ଓଡ଼ିଶା ଗଠନ କରିବା ପାଇଁ, ନିଶ୍ଚିତ ଭାବରେ ଏହା ସାକାର ହବ, ସଫଳ ହବ।
ଯାହା ଶୁଣୁଥିଲେ ପ୍ରଧାନ ଶିକ୍ଷକ କହିବା କଥା, ପୂର୍ବରୁ ସ୍କୁଲରେ ଆଜବେଷ୍ଟ ଫାଟି ଯାଇଥିଲା, ପାଣି ଗଳୁଥିଲା, କ୍ଲାସ ରୁମରେ ବସିବା ପାଇଁ ମଧ୍ୟ ସୁବିଧା ନଥିଲା। ଏବେ ଆଉ ତାହା ନାହିଁ। ଏବେ ରୂପାନ୍ତରୀକରଣ ପରେ ସ୍କୁଲ ଗୁଡ଼ିକ ପୁରା ବହୁତ ସୁନ୍ଦର ହେଇଛି। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ନିହାତି ପ୍ରଶାନ୍ତ, ଆମେ ଦେଖୁଥିଲୁ କି ପ୍ରଧାନ ଶିକ୍ଷକ ଯେ ପ୍ରତିକ୍ରିୟା ଦେଉଥିଲେ କି ଏହା ନିହାତି ଭାବରେ ଆବଶ୍ୟକ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ସମସ୍ତେ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛନ୍ତି।
ସାର୍ ପଳେଇଲେ, ପିଓ ସାର୍ ପଳେଇଲେ।
ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଗୋଟେ କଥା ଜାଣିବୁ, 5T ମାଧ୍ୟମରେ ସ୍କୁଲ ଗୁଡ଼ିକରେ ଆମେ ମଧ୍ୟ ଅନେକ ପରିବର୍ତ୍ତନ ଦେଖୁଛୁ। କହିପାରିବା କି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଏବଂ କହିପାରିବା ସ୍ମାର୍ଟ ପ୍ଲେଗ୍ରାଉଣ୍ଡ ମଧ୍ୟ ରହୁଛି। ପିଲାମାନେ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଦେଖୁଛୁ ପୂର୍ବରୁ ଯେଉଁ କ୍ଲାସରୁମ୍ ରହିଥିଲା ସେଗୁଡ଼ିକରେ ଏତେ ମଧ୍ୟ ସୁବିଧା ସୁଯୋଗ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ 5T ସ୍କୁଲ ରହିଛି, 5T ସ୍କୁଲରେ ଅନେକ ପ୍ରକାର ସୁବିଧା ସୁଯୋଗ ପିଲାମାନେ ପାଇପାରୁଛନ୍ତି। ତ ପୂର୍ବରୁ କ୍ଲାସରୁମ୍ ଏବଂ ବର୍ତ୍ତମାନର କ୍ଲାସରୁମ୍ ମଧ୍ୟରେ କ'ଣ ଫରକ ରହିଛି?
ଯାହା ନମିତା ପଚାରୁଥିଲେ, ପୂର୍ବରୁ ଯୋଉ ପ୍ରଧାନ ଶିକ୍ଷକ କହିବା କଥା, ଏଇ ଯୋଉ ବାରିମୂଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅଛି, ଏଠି ଆଜବେଷ୍ଟସ ଘର ଥିଲା, ପାଣି ପଡୁଥିଲା, ବର୍ଷା ଦିନେ ପିଲା ଆସୁନଥିଲେ। ତା ସହିତ ପିଲାଙ୍କ ଉପସ୍ଥାନ ସଂଖ୍ୟା ମଧ୍ୟ କମୁଥିଲା, ଯେହେତୁ ଏଠି ଭିତ୍ତିଭୂମି ଠିକ ନଥିଲା। କିନ୍ତୁ ଏବେ ଆଉ ତାହା ନାହିଁ, ତାହା ଦୂର ହେଇଛି। ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ ହେଇଛି, ଖେଳ ପଡିଆ ଅଛି, ମହିଳା ଝିଅମାନଙ୍କ ପାଇଁ ବାଥରୁମ ସୁବିଧା କରାଯାଇଛି ଏବଂ ଖେଳ ପଡିଆ ଯୋଉଗୁଡ଼ିକ ରହିଛି, ପିଲାଙ୍କ ଖେଳ ପଡିଆ ପାଇଁ ଖେଳ ଜିନିଷ ମଧ୍ୟ ସରକାର ତରଫରୁ ମିଳୁଛି। ସେଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଯୋଉ ପ୍ରାଇଭେଟ ସ୍କୁଲରେ ଉପସ୍ଥାନ ସଂଖ୍ୟା ବଢିଲା, ଏବେ ଆଉ ତାହା ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ 80% ଅଧିକ ସଂଖ୍ୟା ଉପସ୍ଥାନ ବଢି ଚାଲିଛି। ସେଥିପାଇଁ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି।
ନିହାତି ଭାବେ ଆପଣ ଯେମିତି କହୁଥିଲେ କି ସ୍କୁଲର ଭିତ୍ତିଭୂମିର ମଧ୍ୟ ବିକାଶ ହୋଇଛି ଏବଂ କହିପାରିବା କି 5T ଆସିବା ପରେ ସ୍କୁଲର ମଧ୍ୟ ଅନେକ ପରିବର୍ତ୍ତନ ଆସିଛି ଏବଂ ସେ ପରିବର୍ତ୍ତିତ ସ୍କୁଲକୁ ଆମେ ସମସ୍ତେ ଦେଖୁଛୁ, ଛାତ୍ରଛାତ୍ରୀମାନେ ମଧ୍ୟ ଦେଖୁଛନ୍ତି, ଅଭିଭାବକମାନେ ମଧ୍ୟ ଦେଖୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପରିବର୍ତ୍ତିତ ସ୍କୁଲର ପରିବର୍ତ୍ତିତ ଚିତ୍ରକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ଏବଂ ଆଉ ଗୋଟେ କଥା ଜାଣିବୁ, ପିଲାମାନେ ଯେମିତି ପୂର୍ବରୁ କି ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ ମନ ବଳାଉଥିଲେ ବା ଆଗ୍ରହ ପ୍ରକାଶ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରଶାନ୍ତ।
ନିଶ୍ଚିତ କହିବାକୁ ଯେହେତୁ ପ୍ରାଇଭେଟ ସ୍କୁଲ ସେତେବେଳେ ଥିଲା, ସ୍କୁଲ ଗୁଡ଼ିକର ଭିତ୍ତିଭୂମି ନଥିଲା, ଶିକ୍ଷା ଥିଲା ମଧ୍ୟ ଭିତ୍ତିଭୂମି, ଯେହେତୁ ପିଲା ଆସିବାକୁ, ଏବେ ତ ତାହା ନାହିଁ। ତେବେ ସରକାର ତରଫରୁ ସାଇକେଲ ଦିଆଯାଉଛି, ଡ୍ରେସ ଦିଆଯାଉଛି ଏବଂ ସ୍କୁଲ ଗୁଡ଼ିକ ଭଲ ସୁନ୍ଦର ରୂପେ କରାଯାଇଛି, କ୍ଲାସ କରାଯାଉଛି, କମ୍ପ୍ୟୁଟର କରାଯାଇଛି। ସେଥିପାଇଁ ପିଲାମାନଙ୍କର ଆଗ୍ରହ ବେଶୀ ବଢିଛି। ଯେହେତୁ ସରକାରୀ ସ୍କୁଲ ପ୍ରାଇଭେଟ ସ୍କୁଲରେ କିଛି କମ ନାହିଁ, ସେଥିପାଇଁ ପିଲାଙ୍କର ଆଗ୍ରହ ବଢୁଛି, ଉପସ୍ଥାନ ସଂଖ୍ୟା ମଧ୍ୟ ବଢୁଛି। ଦୂର ଦୂରାନ୍ତରୁ ପିଲା ଆସିବା ପାଇଁ ସାଇକେଲ ଗୁଡ଼ିକ ମଧ୍ୟ ଦିଆଯାଇଛି। ସେଥିପାଇଁ ବିଶେଷ କରି ଉପସ୍ଥାନ ସଂଖ୍ୟା ବଢି ରହିଛି।
ନିହାତି ଭାବରେ ପ୍ରଶାନ୍ତ, ପରିବର୍ତ୍ତିତ ସ୍କୁଲ ପିଲାମାନଙ୍କର ଆଗ୍ରହକୁ ପ୍ରକାଶ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନିହାତି ଭାବରେ ଆଜି ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାର 389ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିପାରିବା ଗଞ୍ଜାମ ଜିଲ୍ଲାର 149ଟି ହାଇସ୍କୁଲ, ଝାରସୁଗୁଡ଼ାର 11ଟି ହାଇସ୍କୁଲ, ଜଗତସିଂହପୁର ଜିଲ୍ଲାର 57ଟି ହାଇସ୍କୁଲ, କେନ୍ଦ୍ରାପଡ଼ା ଜିଲ୍ଲାର 112ଟି ହାଇସ୍କୁଲ ଓ ବରଗଡ଼ ଜିଲ୍ଲାର 60ଟି ହାଇସ୍କୁଲ, ଏହିପରି କହିପାରିବା ସମୁଦାୟ 389ଟି ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ପୂର୍ବରୁ ମଧ୍ୟ ଓଡ଼ିଶା ସରକାର 5ଟି ହାଇସ୍କୁଲ ରୂପାନ୍ତରଣ ଅଭିଯାନର ପ୍ରଥମ ପର୍ଯ୍ୟାୟରେ 1075ଟି ସ୍କୁଲ ରୂପାନ୍ତରିତ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 2906ଟି ସ୍କୁଲର ରୂପାନ୍ତରଣ ଓ ତୃତୀୟ ପର୍ଯ୍ୟାୟରେ 2151ଟି ସ୍କୁଲର ରୂପାନ୍ତରଣ କରିଥିଲେ। କହିପାରିବା କି ତିନୋଟି ପର୍ଯ୍ୟାୟରେ ସମୁଦାୟ 6132ଟି ସ୍କୁଲର ରୂପାନ୍ତରଣ ହୋଇଛି। ଏହି ରୂପାନ୍ତରଣ ପ୍ରକ୍ରିୟାରେ ଆମେ କହିପାରିବା ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି ଏବଂ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଏବଂ କମ୍ପ୍ୟୁଟର, ଆଧୁନିକ ପରୀକ୍ଷାଗାର ଆଦିର ବ୍ୟବସ୍ଥା ହେବା ସହିତ ଭଲ ପିଇବା ପାଣି ଏବଂ ଉତ୍ତମ ପରିମଳ ବ୍ୟବସ୍ଥାର ମଧ୍ୟ ସୁବିଧା କରାଯାଉଛି। ସେହିପରି କହିପାରିବା 5ଟି ଅଧୀନରେ ସ୍କୁଲ ରୂପାନ୍ତରଣ ଦ୍ୱାରା ଉନ୍ନତ ସୁବିଧା ସହିତ ମାଗଣା ବିଜୁଳି ଓ ଇଣ୍ଟରନେଟ୍ ସୁବିଧା ଯୋଗୁଁ ଯେକୌଣସି ବିଷୟରେ ଆବଶ୍ୟକୀୟ ତଥ୍ୟ ଓ ଜ୍ଞାନ ମଧ୍ୟ ପାଇପାରୁଥିବା ଛାତ୍ରଛାତ୍ରୀ ଖୁସି ପ୍ରକଟ କରୁଛନ୍ତି। କହିପାରିବା ଏହି ରୂପାନ୍ତରଣ ଯୋଗୁଁ ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରକୃତରେ ଏକ ଜ୍ଞାନ ମନ୍ଦିର ହୋଇପାରିଥିବା ସହିତ ସ୍କୁଲ ଏବେ ଉତ୍କର୍ଷର କେନ୍ଦ୍ରବିନ୍ଦୁ ପାଲଟିଥିବା ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମତ ରଖୁଛନ୍ତି। କହିପାରିବା 5ଟି ସ୍କୁଲ ମାଧ୍ୟମରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଏବଂ ସ୍ମାର୍ଟ ପ୍ଲେଗ୍ରାଉଣ୍ଡ ରହିଛି, ଯାହାର ସୁବିଧା ସୁଯୋଗ ମଧ୍ୟ ପିଲାମାନେ ପାଇପାରୁଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ବଢୁଛି। 5ଟିର ଉପଯୋଗ କଲେ ପିଲାମାନେ ମଧ୍ୟ ସବୁ କ୍ଷେତ୍ରରେ ସଫଳ ହୋଇପାରିବେ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଏବଂ କହିପାରିବା 5ଟି ମାଧ୍ୟମରେ ସ୍କୁଲ ଗୁଡ଼ିକର ଯେଉଁ ବ୍ୟାପକ ପରିବର୍ତ୍ତନ ହୋଇଛି, ସେ ବ୍ୟାପକ ପରିବର୍ତ୍ତନ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। 5ଟି ଆସିବା ପରେ ସ୍କୁଲର ଯେଉଁ ପରିବର୍ତ୍ତନ ହୋଇଛି ବା 5ଟି ଅଣ୍ଡରରେ ଯେଉଁ ସବୁ ସ୍କୁଲର ପରିବର୍ତ୍ତିତ ଚିତ୍ର ସାମ୍ନାକୁ ଆସୁଛି, ସେସବୁକୁ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। ଆଜି ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 389ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ। ରାଜୀବ, ଆମେ ଜାଣିଛୁ କି ଆଜି ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 389ଟି ହାଇସ୍କୁଲର ରୂପାନ୍ତରଣ କରିବାର କାର୍ଯ୍ୟକ୍ରମ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଥିଲୁ କି ତିନୋଟି ପର୍ଯ୍ୟାୟରେ 6132ଟି ସ୍କୁଲର ରୂପାନ୍ତରଣ ମଧ୍ୟ କରିସାରିଛନ୍ତି। ତ ପ୍ରଥମେ ଜାଣିବାକୁ ଚାହିଁବୁ ଝାରସୁଗୁଡ଼ାର କେତୋଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ କରାଯିବ ଏବଂ ଆମେ ଜାଣିଛୁ କି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଉଦ୍ଘାଟନ କରିବେ ବା ଲୋକାର୍ପଣ କରିବେ, ତ କେଉଁ ସମୟରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ?
ହଁ, ଦେଖନ୍ତୁ, ଯାହା ଝାରସୁଗୁଡ଼ା ଜିଲ୍ଲା କଥା ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ଟୋଟାଲ 11ଟି ସ୍କୁଲ ରହିଛି, ଯୋଉ ସ୍କୁଲର ଆଜି ରୂପାନ୍ତର କାର୍ଯ୍ୟକ୍ରମ ସେ ସମୟ ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆମ ଝାରସୁଗୁଡ଼ା ଜିଲ୍ଲାକୁ ସମୟ ଦିଆହେଇଛି, ଯୋଉଥିରେ 5ଟା 12, 5ଟା 12 ମିନିଟରେ ଝାରସୁଗୁଡ଼ାକୁ ସମୟ ନିର୍ଦ୍ଧାରିତ କରାହେଇଛି। ୟା ସାଙ୍ଗରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 3ଟି ସ୍କୁଲ ଆଉ ବ୍ଲକରେ ଯାହା ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଗୋଟେ, ଆଉ ବାକି ରହିଲା ସବୁ ଝାରସୁଗୁଡ଼ା ବ୍ଲକ।
କିଛି ଟିକେ 5 2 ସେକେଣ୍ଡ।
ନିହାତି ଭାବେ ରାଜୀବ, ଆପଣ ଯେମିତି କହୁଥିଲେ କି ଆଜି ଝାରସୁଗୁଡ଼ାର 11ଟି ଜିଲ୍ଲାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆପଣଙ୍କ ପାଖରେ ଯେଉଁମାନେ ଅଭିଭାବକ ରହିଛନ୍ତି କି ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, ସେମାନେ କେତେ ଖୁସି ଅଛନ୍ତି 5ଟି ସ୍କୁଲରେ ପାଠ ପଢି?
ଆମ ସାଙ୍ଗରେ ଶିକ୍ଷକ ଆଉ ଅଧ୍ୟାପକ ମାନେ ଆଉ
ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବି ଯେ ତାଙ୍କର ମନ ଭିତରେ କଣ ରହିଛି। ଆମ ସାଙ୍ଗରେ ଅଛନ୍ତି।
ଆମ ସାଙ୍ଗରେ ଅଛନ୍ତି ଗୋଟେ ଶିକ୍ଷକ। ଆଜ୍ଞା, ଆପଣଙ୍କ ଏମବିସି ଟିଭିରେ ସ୍ୱାଗତ। ଯୋଉ ଏ କାର୍ଯ୍ୟକ୍ରମ ହଉଛି ଆଉ ଯୋଉ 5T ରିନୋଭେସନ ହଉଛି, ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ୟାକୁ ନେଇକି କେତେ ଉତ୍ସାହିତ ଆଉ ଛୁଆମାନେ କେତେ ବେନିଫିଟ?
ଏହାକୁ ନେଇକି ଛୁଆମାନେ ବହୁତ ଉତ୍ସାହିତ ଅଛନ୍ତି। ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି, ଯାହାଦ୍ୱାରା ସ୍କୁଲ ଅତି ସୁନ୍ଦର ପରିବେଶ ସୃଷ୍ଟି ହୋଇଛି ଏବଂ ତା ସହିତ ସ୍ମାର୍ଟ କ୍ଲାସ, ଇ ଲାଇବ୍ରେରୀ ଏବଂ ସ୍କୁଲର ରୂପାନ୍ତରୀଣ, ତା ସହିତ ଗାର୍ଡେନିଂ ହେଇକିରି ସ୍କୁଲ ବହୁତ ଭଲ ଭାବରେ ଅଛି। ଏହାଦ୍ୱାରା ପାଠ ପଢେଇବାରେ ବହୁତ ସୁବିଧା ହେବ ଏବଂ ଛାତ୍ରମାନେ ଏହାକୁ ଭଲ ଭାବରେ ଗ୍ରହଣ କରୁଛନ୍ତି ଏବଂ ଆଗକୁ ଆଗକୁ ବଢିପାରିବେ ବୋଲି ମୋର ଆଶା ରହିଅଛି।
ଆଜ୍ଞା, ଯୋଉ ସ୍କୁଲ ବିଲ୍ଡିଂ ରିନୋଭେସନ ହେଲା, ଆଗର ସ୍କୁଲ ବିଲ୍ଡିଂ ଅବସ୍ଥା କଣ ଥିଲା, ଏବେ ୟା ହେଲା ପରେ ଏବେ କେମିତି ରହୁଛି?
ଆଗରୁ ସ୍କୁଲ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ସବୁ ପ୍ରକାର ବାଥରୁମ ଠୁ ଲାଟ୍ରିନ୍ ଠୁ ନେଇକିରି ସବୁ ପ୍ରକାର ଅବ୍ୟବସ୍ଥା ଥିଲା। ଏବେ ପୂର୍ଣ୍ଣ ମାତ୍ରାରେ ତାକୁ ସରକାର ନ୍ୟୁ ଯୋଜନା ଅନୁସାରେ ପୂର୍ଣ୍ଣ ମାତ୍ରାରେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତ କରିଛନ୍ତି ଏବଂ ସବୁ ପ୍ରକାର ସୁବିଧା ଦଉଛନ୍ତି। ନୂଆ ଟିଚର ମଧ୍ୟ ଦେଇଛନ୍ତି ଏବଂ ନାଇଟ୍ ୱାଚମ୍ୟାନ, ପିଅନ ସମସ୍ତ ପ୍ରକାର ସୁବିଧା କରିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ଛାତ୍ରଛାତ୍ରୀ ମାନେ, ଆସନ୍ତୁ ତାଙ୍କୁ ବି ପଚାରିବା ତାଙ୍କ ମନ ଭିତରେ କଣ ରହିଛି। ଆପଣ ତ ଯାହା ଯାହା ହଉଛି, ଆପଣ କଣ ଅନୁଭବ କରୁଛନ୍ତି?
ଆମେ ଯେତେବେଳେ ନୂଆ କ୍ଲାସରେ ନାମ ଲେଖାଇବା ଆଇଥିଲୁ, ସେତେବେଳେ ଆମ ସ୍କୁଲ ବହୁତ ପାଣି ବର୍ଷା ଧ୍ୱଂସ ହେଲାନି। ଆମ ସ୍କୁଲ ପାଣି ବର୍ଷା ଯେତିକି ବର୍ଷା ହେଲା, ସେତେବେଳେ ଆମେ ଯେନ୍ ଆମର ବେଞ୍ଚ ଥିଲା, ବେଞ୍ଚ ଉପରୁ ପାଣି ପଡୁଥିଲା। ଆମେ ବହି ଖାତା ସେଠି ଲେଖି ବି ପାରୁଥିଲୁ, ଆମେ ପଢି ବି ନେଇ ପାରୁଥିଲୁ ଯେବେ ପାଣି ବର୍ଷା ହୁଏ। ଏଖନକା ଆମ ସ୍କୁଲ ନୂଆ ବନିଲା, ସେ ଆମ ସ୍କୁଲ ଯେବେ ନୂଆ ବନିଛେ, ସ୍ମାର୍ଟ ବୋର୍ଡ, ଜୁତା, ପ୍ୟାଣ୍ଟ, ସାର୍ଟ ସବୁ ମିଳିଛି। ଆମେ ବହୁତ ଏସିବି ଖୁସି ଅଛୁ। ନମସ୍କାର।
ଇଏ ଆମ ସାଙ୍ଗରେ ଆଉ ଗୋଟେ ଛୁଆ ଅଛନ୍ତି, ଯାହା ଇଏ କହୁଥିଲେ ସ୍କୁଲର ଅବସ୍ଥା, କିନ୍ତୁ ଇ ଲାଇବ୍ରେରୀ ହେଲା କି ଆପଣଙ୍କ କମ୍ପ୍ୟୁଟର କ୍ଲାସେସ୍ ହେଲା କି ସ୍ମାର୍ଟ କ୍ଲାସ ହେଲା, ୟାକୁ ନେଇକି ଆପଣ କେତେ ବେନିଫିଟ ପାଉଛନ୍ତି?
ଆମେ ଆଗ ଯେମିତି ଆମକୁ ବହି କିଣିବାକୁ ପଡୁଥିଲା, ବାହାରୁ ଆଣିକି ଆମେ ଯେମିତି ପଢୁଥିଲୁ, ଆମ ପଢିବାର ଇଏ ନଥିଲା। ଏବେ ଆମର ସରକାର ଏମିତି ଯୋଗାଯୋଗ କରିଛନ୍ତି କି ଆମେ ଯାଇ ନିଜେ ଆମେ ଲାଇବ୍ରେରୀକୁ ଯାଉଛୁ, ଯୋଉ ବହି ଆମର ନିଜ ଦରକାର ସେଇ ବହି କାଢୁଛୁ, ସେଇ କବି ଯେ ଲେଖକ ମାନଙ୍କ ବିଷୟରେ ଟିକେ ପଢୁଛୁ, ତାର ଜ୍ଞାନ ଆହରଣ କରୁଛୁ। ଆଉ ଆମ କମ୍ପ୍ୟୁଟର ଲ୍ୟାବ ହେବା ଯୋଗୁ ଆମେ ଯାହା କମ୍ପ୍ୟୁଟର ଶିଖି ପାରୁନଥିଲୁ, ସେହା ଏବେ ଆମେ ଧୀରେ ଧୀରେ ଆମକୁ ଶିଖାଯାଉଛି। ସବୁ ପ୍ରକାର ଟେକ୍ନୋଲୋଜି କେମିତି ୟୁଜ କରାଯାଏ ସେଟା ଶିଖାଯାଉଛି। ଏବଂ ଆମର ସ୍ମାର୍ଟ ବୋର୍ଡ ଯୋଉ ଅଛି, ସେଥିରେ ଆମେ ଯେମିତି ବ୍ଲାକ୍ ବୋର୍ଡରେ ଆଗ ମ୍ୟାମ୍ ସାର୍ ମାନେ ଚକରେ ଯେମିତି ପଢଉଥିଲେ, ଏବେ ସେମିତି ନାହିଁ। ସ୍ମାର୍ଟ ବୋର୍ଡରେ ଏବେ ପ୍ରାକ୍ଟିକାଲ ପୁରା କରିକି ଦେଖାଯାଉଛି। ଯୋଉଟା ଆମେ ଆଗ ଭାବୁଥିଲୁ ଖାଲି ଇଂଲିଶ ମିଡିୟମ ସ୍କୁଲରେ ହଉଛି, ତାହା ଏହା ନୁହେଁ। ଏବେ ସରକାର ଏମିତି କରିଛନ୍ତି କି ଆମ ମାନଙ୍କ ଲାଗି ଓଡିଆ ମିଡିୟମ ଆଉ ଇଂଲିଶ ମିଡିୟମ ଦୁଇ ଜଣ ଏବେ ଏକା ଭାବିବେ। ତ ଆମେ ସେ ପ୍ରାକ୍ଟିକାଲ କରିକି ଦେଖୁଛୁ, ସବୁ କରୁଛୁ। ତାପରେ ଆମେ ବହୁତ ବହୁତ ଗୁଡେ ଜିନିଷ ଦେଖି ଦେଖି ମଧ୍ୟ ଆମେ ମନେ କରିପାରୁଛୁ। ତାପରେ ଆମେ ଯୋଉ ଆମର ଆଗ ପୁରୁଣା ବେଞ୍ଚ ଥିଲା ଏବଂ ବାହାରୁ ଆସୁଥିଲେ ମୁଖ୍ୟମନ୍ତ୍ରୀ ୟା ଆମର ଜିଲ୍ଲାପାଳ କେହି ବି ଆସୁଥିଲେ ବାହାରୁ ଆମ ସ୍କୁଲ ଦେଖି, ଆମ ସ୍କୁଲରେ ଫଙ୍କସନ ହେବାକୁ ଯାଉଥିଲା, ତ ସମସ୍ତେ ଦେଖି ଆମ ଭାବୁଥିଲେ କି ଏମିତି କଣ ସ୍କୁଲ ଅଛି ୟା ଟିକେ ଖଣ୍ଡା ଖାବୁରା ଥିଲା। ଏବେ ବାକି ନାହିଁ, ଏବେ ଆମର ନୂଆ ବିଲ୍ଡିଂ ଟା ବନିଛି, ସେଠି ଏବେ ଆମ ଫଙ୍କସନ କଣ ଯିଏ ବି ଆସିଲେ ଆମେ ଦେଖିବ କି ଖୁସି ହବ କି କେମିତି ବଢିଆ ବନିଛି, ଏବେ କେମିତି ସବୁ ହେଇପାରେ କି ବି ମାନେ ସେଇ ସରକାରୀ ଷ୍ଟୁଡେଣ୍ଟ ଆଉ ପ୍ରାଇଭେଟ ଷ୍ଟୁଡେଣ୍ଟ ମାନେ ଏବେ ଭାବି ପାରିବେନି କି ଆମେ ସରକାରୀ ମାନେ ପ୍ରାଇଭେଟ ମାନଙ୍କର କେମିତି ଇଏ ଅସୁବିଧା ଅଛି।
ଇନଫ୍ରାଷ୍ଟ୍ରକ୍ଚର ଥିଲା, ଏବେ ଇନଫ୍ରାଷ୍ଟ୍ରକ୍ଚର ଭଲ ହେଇଛି।
ହଁ। ହଁ।
ଆଉ ଯୋଉ ଆପଣଙ୍କ ଯାହା ଆମେ ଆଲୋଚନା କରୁଥିଲୁ, କଥା ଲାଗୁଥିଲୁ, ଏବେ ଯୋଉ ଆପଣ ବେନିଫିଟ ପାଉଛନ୍ତି, ତା ଦ୍ଵାରା କେତେ ଆପଣଙ୍କୁ କୋଉ ବେନିଫିଟ ପାଉଛନ୍ତି, କେତେ ବେନିଫିଟ ଅଛି?
ଆମେ ସେଥିପାଇଁ ସ୍ମାର୍ଟ କ୍ଲାସରେ ପଢିକି ନିଜକୁ ବହୁତ ଖୁସି ମନେ କରୁ। ପହେଲା ଆମ ପାଖରେ ଏଇ ସ୍ମାର୍ଟ କ୍ଲାସ ନଥିବାରୁ ଆମକୁ ପାଠ ପଢାରେ ବହୁତ ଅସୁବିଧା ହଉଥିଲା। ସାର୍ ମାନେ ଆମକୁ ଏବେ ସ୍ମାର୍ଟ କ୍ଲାସରେ ପଢେଇ ଆମକୁ ବହୁତ ଆନନ୍ଦ ଲାଗୁଛି। ଆମ ସାର୍ ମାନେ ଆମକୁ ଭଲ ଭାବରେ ପଢେଇ ପାରୁଛନ୍ତି, ସେଥିପାଇଁ ଆମେ ନିଜକୁ ବହୁତ ଖୁସି ମାନୁଛୁ।
ଏବେ ଆମ ସାଙ୍ଗରେ ଆଉ ଆଲୁମିନି ମଧ୍ୟ ରହିଛନ୍ତି, ସ୍କୁଲ ଆଲୁମିନି। ତାଙ୍କୁ ପଚାରିବା ସେ କୋଉ ଭାବରେ ସ୍କୁଲକୁ ଦେଖିଥିଲେ ପୂର୍ବରୁ, ଏବେ କଣ, ଏବେ ଯୋଉ ଚେଞ୍ଜେସ୍ ହେଇଛି ସେ ଚେଞ୍ଜେସ୍ କେମିତି ଅନୁଭବ କରୁଛନ୍ତି। ଆଜ୍ଞା, ଆପଣ ଆଲୁମିନି ଅଛନ୍ତି ସ୍କୁଲର, ଏ ସ୍କୁଲ କେମିତି ଥିଲା, କଣ ହେଇଛି, ଆଉ ଏ ଚେଞ୍ଜେସ୍ ରୁ ଛୁଆମାନଙ୍କୁ କଣ ବେନିଫିଟ?
ଦେଖନ୍ତୁ ଆଜ୍ଞା, ଆଜି ଯେନ୍ 5T ମାଧ୍ୟମରେ ଆମ ସ୍କୁଲ ମାନେ ରୂପାନ୍ତରୀକରଣ କରାଯାଇଛି। ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ସେତେବେଳେ ଝାଟି ମାଟି ଘର, କୁଡ଼ିଆ ଘରରେ ପାଠ ପଢୁଥିଲୁ। ଆଜି ଦେଖିବାରେ ଗଲେ ପ୍ରାଇଭେଟ ସ୍କୁଲ ଯେନ୍ଟାକି ବଡ ବଡ ସହର ମାନଙ୍କରେ ସ୍କୁଲର ପରିବର୍ତ୍ତନ ହେଇଛି, ସେ ସ୍କୁଲ ମାନେ ଆଜି ଆମର ଗ୍ରାମାଞ୍ଚଳରେ ଆମର ହାଇସ୍କୁଲ ମାନଙ୍କୁ ରୂପାନ୍ତରିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ଆମକୁ ଆଜି ବି ତ ଇଚ୍ଛା ଲାଗୁଛି, ସ୍କୁଲକେ ଦେଖିଲା ପରେ ଆମେ ଆଉ ଥରେ ପାଠ ପଢି ଯାଇତୁ, ଆମକୁ ଆଉ ଥରେ ପାଠ ପଢିବାର ମୌକା ମିଳିଲା, ଯେନ୍ ହିସାବରେ ପରିବର୍ତ୍ତନ ହେଇଛେ, ବହୁତ ଖୁସି ଲାଗୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇକିରି ଆଉ ସବୁ ହାଇସ୍କୁଲ ରୂପାନ୍ତରିତ କରିଛନ୍ତି, ସେଥିଲାଗି ଅନେକ ଅନେକ ଧନ୍ୟବାଦ ଦଉଛି।
ଆଜ୍ଞା, ଆଉ ଗୋଟେ ଛାତ୍ର ରହିଛନ୍ତି ଆମ ସାଙ୍ଗରେ। ଯୋଉ ଆମେ ଇଏ ସ୍କୁଲରେ ଯୋଉ ଚେଞ୍ଜେସ୍ ହେଲା, ଏବେ ଆପଣ ମାନେ କରିପାରୁଛନ୍ତି? ଯୋଉ ପ୍ରାଇଭେଟ ଛୁଆ ଥିଲେ ତାଙ୍କ ସାଙ୍ଗରେ ଆପଣ ମାନେ କମ୍ପିଟ୍ କରିପାରିବେ?
ହଁ, ପୁରା ପୁରା କରିପାରିବୁ ଆମେ। ପ୍ରଥମେ ଆମର ହେଇଯାଉଥିଲା କଣ, ସେମାନେ ପ୍ରାକ୍ଟିକାଲ କରିକି ଦେଖୁଥିଲେ ସବୁ ଜିନିଷ, ସେଥିପାଇଁ ଅଧିକ ବୁଝୁଥିଲେ ସେମାନେ। ଏବେ ଆମେ ମଧ୍ୟ ସେମାନଙ୍କ ସହିତ ତୁଳନା କରିପାରୁଛୁ ନିଜକୁ, କାରଣ ସେମାନଙ୍କ ଆମେ ମାନେ ପ୍ରାକ୍ଟିକାଲ ଏବେ କରୁଛୁ ପୁରା ଇ ଲାଇବ୍ରେରୀ ସବୁରେ। ସାଇନ୍ସ ଏକ୍ଜିବିସନ ମଧ୍ୟରେ ଆମେ ସବୁ ଭଲ କି କରିପାରିବୁ। ଏବେ ଆମେ ଭାବୁଛୁ କି ଆମେ ଆଉ ଟିକେ ଉନ୍ନତି ହେଇପାରିବୁ ଆମର ପଢାରେ, ପାଠ ପଢାରେ ଆଉ ଟିକେ ଉନ୍ନତି ହେଇପାରିବୁ।
ମାନେ ଆପଣ ମାନେ ସିଧାସଳଖ କହିପାରିବେ କି ଆପଣ ମାନେ ଯୋଉ ପ୍ରାଇଭେଟ ସ୍କୁଲ ଛୁଆମାନଙ୍କୁ କମ୍ପିଟ୍ କରିପାରିବେ?
ଭଲ।
ପାରିବୁ ଆମେ।
ଇଏ ଶୁଣୁଥିଲେ ଆପଣ ଛୁଆମାନେ ଯାହା କହୁଥିଲେ, ଛୁଆମାନେ ବହୁତ ଖୁସି ରହିଛନ୍ତି, ତାଙ୍କ ସାଙ୍ଗରେ ଅଭିଭାବକ ଶିକ୍ଷକ ମାନେ ମଧ୍ୟ ବହୁତ ଖୁସି ରହିଛନ୍ତି। ଛୁଆମାନେ କହୁଛନ୍ତି କି ଯେତିକି ବେନିଫିଟ ଗଭର୍ଣ୍ଣମେଣ୍ଟ ଦଉଛନ୍ତି ଆଉ ଯେତିକି ସୁବିଧା ସୁଯୋଗ ଦିଆହେଇଛି, ୟାକୁ ନେଇକି ତାଙ୍କର ୟୁଜ କରୁଛନ୍ତି ଆଉ ସେ ଜିନିଷକୁ ନେଇକି ସେମାନେ ତାଙ୍କ କ୍ୟାରିୟର ପାଇଁ ବିଲ୍ଡ କରିବାକୁ ସୁବିଧା ସୁଯୋଗ ପାଇଛନ୍ତି।
ନିହାତି ରାଜୀବ, ଆମେ ଶୁଣୁଥିଲୁ କି ପିଲାମାନେ ଯେମିତି ତାଙ୍କ ପ୍ରତିକ୍ରିୟା ଦେଉଥିଲେ କି 5ଟି ସ୍କୁଲ ମାଧ୍ୟମରେ ସେମାନେ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରୁଛନ୍ତି ଏବଂ ପାଠ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଗୋଟେ କଥା ଜାଣିବୁ ଯେ ସ୍କୁଲ ରୂପାନ୍ତରଣ ଛାତ୍ରଛାତ୍ରୀଙ୍କ ଜୀବନରେ କହିପାରିବା କି ପରିବର୍ତ୍ତନ, କିଛି ବ୍ୟାପକ ପରିବର୍ତ୍ତନ ଆଣିପାରିବ କି?
ଯାହା ଆମେ ଅନୁଭବ କରୁଛୁ, ଯାହା ଛାତ୍ରଛାତ୍ରୀ ମାନେ କହୁଥିଲେ, ତାଙ୍କ କହିବା ଅନୁସାରେ ଯେମିତି କନଭେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ଛୁଆମାନଙ୍କ ସାଙ୍ଗରେ ପୂର୍ବରୁ ସେମାନେ କମ୍ପିଟ୍ କରିପାରୁନଥିଲେ, କିନ୍ତୁ କାହିଁକି ସେମାନେ ପ୍ରାକ୍ଟିକାଲ କରିକି ଦେଖି ପାରୁନଥିଲେ। ପ୍ରାଇଭେଟ ସ୍କୁଲ ଛୁଆ ଯେମିତି ସ୍ମାର୍ଟ କ୍ଲାସରେ ପାଠ ପଢିକି ଜିନିଷକୁ ପ୍ରାକ୍ଟିକାଲ ଭାବରେ ଦେଖୁଛି, ଦେଖିକି ଶିଖୁଛି, ଏମାନେ।
ସ୍ମାର୍ଟ କ୍ଲାସ ହେଲା ପରେ ଇଏ ବେନିଫିଟଟା ଆମ ଛୁଆମାନେ ମଧ୍ୟ, ସରକାରୀ ସ୍କୁଲ ଛୁଆମାନେ ମଧ୍ୟ ପାଇବେ। ଇଏ ବେନିଫିଟ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଫ୍ୟୁଚର ରିଫ୍ଲେକ୍ସନରେ ଦିଶିବ, ତାଙ୍କ ଲାଇଫରେ ଦିଶିବ, ତାଙ୍କ କ୍ୟାରିୟର ବିଲ୍ଡ କରିବା ପାଇଁ ସୁବିଧା ଦବ।
ନିହାତି ଭାବରେ ରାଜୀବ, ଆମେ ଶୁଣୁଥିଲୁ କି ପିଲାମାନେ ବି ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ବହୁତ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି ଏବଂ ଆମେ ଶୁଣୁଥିଲୁ କି ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ରହୁଛନ୍ତି କି କୌଣସି ଆଲୁମିନି ରହୁଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ରୂପାନ୍ତକାରୀ ଯୁଗାନ୍ତକାରୀ ପଦକ୍ଷେପ ଯେ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ଏହି ଯୁଗାନ୍ତକାରୀ ପଦକ୍ଷେପକୁ ସମସ୍ତେ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମେ ଯେମିତି ଆଲୋଚନା କରୁଥିଲୁ କି 5ଟି ସ୍କୁଲ ମାଧ୍ୟମରେ ପିଲାମାନଙ୍କର ଅତ୍ୟାଧୁନିକ ସୁବିଧା ସୁଯୋଗ ପିଲାମାନେ ମଧ୍ୟ ପାଇପାରୁଛନ୍ତି ଏବଂ କହିପାରିବା କି ପିଲାମାନଙ୍କର ପାଠ ପ୍ରତି ମଧ୍ୟ ଆଗ୍ରହ ବଢୁଛି। ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଛତ୍ରପୁର ପ୍ରତିନିଧି ସୁଧୀର ନାହକ। ସୁଧୀର, ଆମେ ଜାଣିଛୁ କି ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 389ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ପ୍ରଥମେ ଜାଣିବାକୁ ଚାହିଁବୁ, ଗଞ୍ଜାମ ଜିଲ୍ଲାରେ କେତୋଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ ହେବ ଏବଂ କେଉଁ ସମୟର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ନମିତା, ଏଠାରେ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉତ୍ସାହ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯୋଉ ରୂପାନ୍ତରୀକରଣ ହୋଇଛି ସ୍କୁଲ ମଧ୍ୟରେ, ଏ ଲକ୍ଷ୍ମୀପୁର ରହିଛି ମଧ୍ୟ ଗୋଟେ ଅନ୍ୟତମ ରହିଛି ଏବଂ ଏଠାରେ ମଧ୍ୟ ଛାତ୍ରଛାତ୍ରୀ ମାନେ ଉତ୍ସାହ ହୋଇଛନ୍ତି ଏବଂ ଏଠାରେ ଯୋଉ ଗ୍ରାମବାସୀ ଏବଂ ସ୍କୁଲର ପରିଚାଳନା କମିଟି ଏବଂ ଏଠାରେ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଭିତରେ କଣ ରହିଛି ଉତ୍ସାହ ଆଉ ସେମାନଙ୍କୁ ରୂପାନ୍ତରୀକରଣ ହେବା ପରେ କଣ ସୁବିଧା ସୁଯୋଗ ରହିଛି? ତମ ନାଁ କଣ? ଦେଖନ୍ତୁ, ଆଗେ ସ୍କୁଲରେ ବସୁଥିଲେ, କ୍ଲାସ ରୁମର ଏତେ ବ୍ୟବସ୍ଥା ସୁବ୍ୟବସ୍ଥା ନଥିଲା। ଆଜି ସରକାର ରୂପାନ୍ତର କରିଛନ୍ତି ଏବଂ ସେଥିରେ ନୂତନ ଭାବେ ଟଏଲେଟ ତିଆରି କରିଛନ୍ତି, ଶୌଚାଳୟ ତିଆରି କରାଯାଇଛି, କ୍ଲାସ ରୁମ ସ୍ମାର୍ଟ କରାଯାଇଛି ଏବଂ କମ୍ପ୍ୟୁଟର ସୁବିଧା କରାଯାଇଛି। କଣ କିଭଳି ଭାବରେ ଦେଖୁଛନ୍ତି, କେମିତି ଲାଗୁଛି? କଣ ଆଜିର ଆଗେ ପଢୁଥିଲେ କେମିତି ଆଉ ଏବେ କଣ ଆପଣଙ୍କୁ ଡିଫରେଣ୍ଟ ଲାଗୁଛି? କେମିତି ଡିଫରେଣ୍ଟ ଲାଗୁଛି? କଣ କଣ ସୁବିଧା ହେଇଛି?
ରୁମ୍ ନୂଆ ହେଇଛି।
ତମ ନାଁ କଣ?
ନମସ୍କାର, ମୁଁ ସୋନାଲି।
ନା, ତମ ସ୍କୁଲ ରୂପାନ୍ତରୀକରଣ ହେଇଛି ଆଜି, ତାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତମର ଏଟାକୁ ଆଜି ଉଦ୍ଘାଟନ କରିବେ, ତ କେମିତି ଦେଖୁଛ ଆଉ ଆଜି କଣ ତମ ସ୍କୁଲର ଚେଞ୍ଜେସ୍ ହେଇଛି?
ବହୁତ ଭଲ ଲାଗୁଛି। ଆଗ ଅପେକ୍ଷା ଏବେ ତ ଭଲ ଲାଗୁଛି। ମାନେ ଆଗେ ଆମେ ନର୍ମାଲରେ ହିଁ କ୍ଲାସ କରୁଥିଲୁ, ଏବେ କଣ ପିଲାମାନେ ସବୁ କମ୍ପ୍ୟୁଟର ବିଷୟରେ ସବୁ ବିଷୟରେ ଜାଣିପାରୁଛନ୍ତି। ଆମ ସ୍କୁଲରେ ଲାଇବ୍ରେରୀ, ଲାବୋରେଟୋରୀ ଆମେ କେବେ ବି ଦେଖିନଥିଲୁ, କିନ୍ତୁ ଫିଲ୍ କରୁଥିଲୁ, ଆମେ ଭାବୁ ଯେ ଦେଖିବୁ ବୋଲି, କିନ୍ତୁ ସରକାରଙ୍କ ଦୟାରେ ଦେଖିପାରୁଛୁ, ତ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
କଣ ଆଜି ଏବେ କଣ କଣ ହେଇଛି ଏକ୍ସଟ୍ରା, କଣ ଲାଗୁଛି ଆପଣଙ୍କୁ?
ଏବେ କମ୍ପ୍ୟୁଟର ହେଇଛି ସ୍କୁଲରେ, ଯୋଉ ସ୍ମାର୍ଟ କ୍ଲାସ ସବୁ ହଉଛି ନା, ତାପରେ ଲାଇବ୍ରେରୀ, ଲାବୋରେଟୋରୀ ସବୁ ଅଛି। ଆମର ସାଇନ୍ସରେ ବି ମାନେ ନର୍ମାଲି କରାହଉଥିଲା, କିନ୍ତୁ ଏବେ ସବୁ ଦେଖେଇ କରାହଉଛି, ଯାହାଫଳରେ କି ଆମର ଯୋଉ ଷ୍ଟଡିଟା ଭୁଲ ହଉଥିଲା, କିନ୍ତୁ ଏବେ କ୍ଲିୟର ହେଇଯାଇଛି। ତ ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି।
ସ୍ମାର୍ଟ କ୍ଲାସ ରୁମରେ କଣ କଣ ବ୍ୟବସ୍ଥା କରାଯାଇଛି?
ସ୍ମାର୍ଟ ଟିଭି ଅଛି। ମାନେ ଆମର ଯୋଉ ପାଠ ପଢା ହଉଛି ସେଇଟା ଏବେ ଟିଭି ମାଧ୍ୟମରେ ସବୁ କ୍ଲିୟର କରାହଉଛି, ତ ମୁଁ ଡାଉଟ ଫ୍ରି ହଉଛି।
ଟଏଲେଟ ବ୍ୟବସ୍ଥା କିଭଳି କରାଯାଇଛି, ଶୌଚାଳୟ ହେଇଛି?
ଆଗେ ବି ସେତେ ଫ୍ରି ନଥିଲା, କିନ୍ତୁ ଏବେ ସେପାରେଟ ସେପାରେଟ ହେଇଛି, ତ ଆମକୁ ଭଲ ଲାଗୁଛି।
ପାନୀୟ ଜଳ ବ୍ୟବସ୍ଥା କିଭଳି ରହିଛି?
ସବୁ ଭଲ ଅଛି ସ୍କୁଲରେ।
5T ହେବା ଦ୍ୱାରା ଆମେ ସବୁ ସୁବିଧା ପାଇପାରୁଛୁ। ଟିଭିରେ ପାଠ ପଢି ପାରୁଛୁ, କମ୍ପ୍ୟୁଟର ସାହାଯ୍ୟରେ ଆମେ ଦେଖିପାରୁଛୁ। ଆମେ ଟିଭି ଦ୍ୱାରା ଥିଓରି ପ୍ରାକ୍ଟିକାଲ ଶିଖିପାରୁଛୁ, ଲାବୋରେଟୋରୀ ଜାଣିପାରୁଛୁ ଆଉ ଶୌଚାଳୟ ଦେଖିପାରୁଛୁ।
ଟଏଲେଟ ବ୍ୟବସ୍ଥା।
ଦେଖ, ଇଂଲିଶ ମିଡିୟମ ସ୍କୁଲରେ ପିଲାମାନେ ପାଠ ପଢୁଥିଲେ, ତ ଆଗେ ଆପଣମାନେ ଯେତେବେଳେ ୟୁପି ସ୍କୁଲରେ ପାଠ ପଢୁଥିଲେ କି ହାଇସ୍କୁଲରେ ପଢୁଥିଲେ, ତ ସେଇଠିର ଡିଫରେଣ୍ଟ ବ୍ୟବସ୍ଥା ରହିଥିଲା ଆଉ ଏଠାରେ ମଧ୍ୟ ଅଲଗା ବ୍ୟବସ୍ଥା ରହିଥିଲା। ତ ଏବେ ସେ ଇଂଲିଶ ମିଡିୟମ ସ୍କୁଲ ଆଉ ଆପଣଙ୍କ ସ୍କୁଲ ଭିତରେ କଣ ଡିଫରେଣ୍ଟ ଦେଖିପାରୁଛନ୍ତି?
କିଛି ଡିଫରେଣ୍ଟ ନାହିଁ।
କଣ ଆଗେ ତମର ୟୁନିଫର୍ମ କଣ ଦେଖୁଥିଲେ?
ଆଗେ ହଁ, ଡିଫରେଣ୍ଟ ଥିଲା, ଡ୍ରେସ ଅଲଗା ଥିଲା, ସ୍କୁଲ ମଧ୍ୟ ଅଲଗା ଥିଲା। ଟିଭିରେ ପାଠ ପଢି ପାରୁନଥିଲୁ, କମ୍ପ୍ୟୁଟର ଶିଖି ପାରୁନଥିଲୁ, ଆଉ ଟଏଲେଟ ପାଣି ବ୍ୟବସ୍ଥା ବି ନଥିଲା। ଏବେ ସବୁ କିଛି ହେଇଛି, ଅଲଗା ନାହିଁ।
ଆଉ ଆଜି କିଛି ଅଲଗା ନାହିଁ ଇଂଲିଶ ମିଡିୟମ ସ୍କୁଲ ଆଉ ଓଡ଼ିଆ ମିଡିୟମ ସ୍କୁଲ?
ହଁ। ହଁ।
ନିଶ୍ଚୟ ଭାବରେ ନମିତା, ଦେଖୁଥିଲେ ଯେ ପିଲାମାନଙ୍କର କହିବା କଥା ହଉଛି ଇଂଲିଶ ମିଡିୟମ ଆଉ ଏବେ ଓଡ଼ିଆ ମିଡିୟମ ସ୍କୁଲ ମଧ୍ୟରେ କୌଣସି ପାର୍ଥକ୍ୟ ରହିନି। ତ ସେମାନେ ନିଶ୍ଚୟ ଭାବରେ ଖୁସି ଅଛନ୍ତି। ଏଇ ସ୍କୁଲରେ ମଧ୍ୟ ଏଭଳି ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ସ୍କୁଲର ଯୋଉ ରୂପାନ୍ତରୀକରଣ କରାଯାଇଛି ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଛାତ୍ରଛାତ୍ରୀ କୁହନ୍ତି।
ନିହାତି ଭାବେ ସୁଧୀର, ଆମେ ଦେଖୁଥିଲୁ କି 5ଟି ସ୍କୁଲ ମାଧ୍ୟମରେ ପିଲାମାନେ ସ୍ମାର୍ଟ କ୍ଲାସରୁମ୍ଠୁ ଆରମ୍ଭ କରି ସ୍ମାର୍ଟ ଲାଇବ୍ରେରୀ, ସ୍ମାର୍ଟ ପ୍ଲେଗ୍ରାଉଣ୍ଡ କହିପାରିବା, କମ୍ପ୍ୟୁଟର ଏବଂ ଆଧୁନିକ ପରୀକ୍ଷାଗାର ଆଦିର ମଧ୍ୟ ସୁବିଧା ସୁଯୋଗ ପାଇପାରୁଛନ୍ତି। ଏବଂ ଆମେ କହିପାରିବା କି ପରିବର୍ତ୍ତିତ ସ୍କୁଲ ଯେ ରହିଛି, ପରିବର୍ତ୍ତିତ ସ୍କୁଲରେ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ସୁଧୀର, ପରିବର୍ତ୍ତିତ ସ୍କୁଲ ଯେ ରହିଛି, ଏ ପରିବର୍ତ୍ତିତ ସ୍କୁଲ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିପାରିବ କି ପାଠ ପଢ଼ିବା ପାଇଁ?
ନିଶ୍ଚୟ ଭାବରେ ନମିତା, ଦେଖନ୍ତୁ, ଏଇ ଯୋଉ ରୂପାନ୍ତରୀକରଣ କରାଯାଇଛି ନିଶ୍ଚୟ ଭାବରେ ଏହା ଗୋଟିଏ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ମଧ୍ୟ ଏହା ନିଶ୍ଚୟ ପଦକ୍ଷେପ, ଏହା ଗୋଟେ ଜରୁରୀ ଆବଶ୍ୟକତା ଥିଲା। କାରଣ ଯେତେବେଳେ ଗୋଟେ ଗରିବ ଘରର ମୂଲିଆ ଶ୍ରେଣୀର ମା ଯେତେବେଳେ ପିଲା ସ୍କୁଲକୁ ପଠଉଥିଲା, ତା ପାଇଁ ଗୋଟିଏ ଜୋତା ଖଣ୍ଡିଏ ନଥିଲା କି ପିଲାମାନେ ଯୋଉ ଉତ୍କୃଷ୍ଟର ଯୋଉ ହାଇଜେନିକ ବ୍ୟବସ୍ଥା ରହିଥିଲା ତାହା ମଧ୍ୟ ହେଇପାରୁନଥିଲା ସ୍କୁଲରେ। ଆଉ ନର୍ମାଲି ଯେମିତି ପାଠ ପଢିବାରେ ଆସୁଥିଲେ, ଏହା ନୁହେଁ ଯେ ପାଠ ପଢିବାର ଇଚ୍ଛା ଥିଲେ ମଧ୍ୟ ସେମାନେ ବିଧି ବ୍ୟବସ୍ଥା ଉପରେ ମଧ୍ୟ ଏହା ଉପରେ ଅନୁଗତ ଥିଲେ, କିନ୍ତୁ ଆଜି ନିଶ୍ଚୟ ଭାବରେ ଗୋଟିଏ ସଫାସୁତୁରା ଡ୍ରେସ ପିନ୍ଧି ପାରୁଛନ୍ତି ଏବଂ ଯୋଉ ବାତାବରଣ ତିଆରି କରାଯାଇଛି ସ୍କୁଲରେ, ଯୋଉ ବାତାବରଣ ତିଆରି ହୋଇଛି ନିଶ୍ଚୟ ଭାବରେ ତାହା ଏକ ଉତ୍କୃଷ୍ଟ ପାଠ ପଢିବା ପାଇଁ ଗୋଟେ ପରିବେଶକୁ ତିଆରି ହେବା ପାଇଁ ନିଶ୍ଚୟ ସାହାଯ୍ୟ କରୁଛି। ଏବଂ ଯୋଉ ପିଲାମାନଙ୍କ ଭିତରେ ଥିଲା ପାତର ଅନ୍ତର ରହିଥିଲା ଯେ ଧନୀ ଶ୍ରେଣୀର ଲୋକମାନେ କେବଳ ସ୍କୁଲରେ ପାଠ ପଢି ପାରୁଛନ୍ତି ଆଉ ଏଭଳି ଭାବରେ ଆମେ ପାଠ ପଢି ପାରିବାନି, ଆମେ ଭଲ ଡ୍ରେସ ପିନ୍ଧି ପାରିବାନି, ଏ 5ଟି ରୂପାନ୍ତରୀକରଣ ହେବା ଫଳରେ ନିଶ୍ଚୟ ଭାବରେ ଏହା ସେମାନଙ୍କୁ ଗୋଟେ ସହାୟକ ଦେଇଛି ଏବଂ ତାଙ୍କ ମନରେ ନିହାତି ସୃଷ୍ଟି କରିଛି ଯେ ପାଠ ପଢିବା ପାଇଁ ଗୋଟେ ନିହାତି ଗୋଟିଏ ଆବଶ୍ୟକତା ଯୋଉ ବାତାବରଣ ରହିଛି ସେଇ ବାତାବରଣ ମଧ୍ୟରେ ସେମାନେ ପାଠ ପଢିବେ ଏବଂ ସେମାନଙ୍କର ଯୋଉ ଭବିଷ୍ୟତ ଗଢିବାରେ ମଧ୍ୟ ସରକାରଙ୍କର ଏଇ ପଦକ୍ଷେପ ନିଶ୍ଚୟ ସହାୟକ ହେବ। ନମିତା।
ନିହାତି ଭାବେ ସୁଧୀର, ଆମେ ସମସ୍ତେ ଦେଖିଛନ୍ତି କି ପୂର୍ବରୁ ପିଲାମାନେ ଯେ ରହିଛନ୍ତି ସେମାନେ ପୂର୍ବରୁ ବେସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ମନ ବଳାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କି ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ମନ ବଳାଉଛନ୍ତି। ଯେ ସରକାରୀ ଓ ବେସରକାରୀ ବିଦ୍ୟାଳୟ ରହୁଛି ତାର ଭେଦଭାବକୁ ଏଇ 5ଟି ବା ରୂପାନ୍ତରୀକରଣ ଦୂର କରିପାରିବ କି?
ନିଶ୍ଚୟ ନମିତା, ଦେଖନ୍ତୁ, ଏଇ ଯୋଉ ପିଲାଙ୍କ ମଧ୍ୟ ସେଇ ଡିଫରେଣ୍ଟ ଦେଖିଛୁ ଆମେ ମଧ୍ୟ ପିଲାଦିନେ ଦେଖିଛୁ ଯେ ମିଡିୟମ ଧନୀ ଶ୍ରେଣୀର ଲୋକମାନେ ହଜାର ହଜାର ଟଙ୍କା ବ୍ୟୟ ବରାଦ କରି ସେମାନଙ୍କ ବାପାଙ୍କର ଇନକମକୁ ଧରିକି ସେମାନେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିଲେ ଏବଂ ଓଡ଼ିଆ ମିଡିୟମ ସ୍କୁଲରେ କିଛି ଶିକ୍ଷକଙ୍କର ଅଭାବ ରହିଥିବା ବେଳେ ଏବଂ ପିଲାମାନଙ୍କର ଯୋଉ ବିଧି ବ୍ୟବସ୍ଥା, ବ୍ୟାଗ ହଉ କି ସେମାନଙ୍କର ପୋଷାକ ହଉ କି ବହି ହଉ କି ସମସ୍ତ ବିଧି ବ୍ୟବସ୍ଥା, ଏବଂ ଯୋଉ ପିଲାମାନେ ଲାପଟପ୍ ବି ଦେଖିପାରୁନଥିଲେ ଏବଂ ଯୋଉ ଟିଭି ମାଧ୍ୟମରେ ପାଠ ପଢୁଛନ୍ତି, ଟେଲିଭିଜନ ମାଧ୍ୟମରେ ଆଜି ଏଲଇଡି ମାଧ୍ୟମରେ ପାଠ ପଢା ଯାଉଥିଲା।
ନିହାତି ଭାବେ ସୁଧୀର, ଆପଣ ଯେମିତି କହୁଥିଲେ କି ଆଜି ଗଞ୍ଜାମ ଜିଲ୍ଲାର 112ଟି ହାଇସ୍କୁଲରେ କହିପାରିବା କି 149ଟି ହାଇସ୍କୁଲରେ କହିପାରିବା ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିପାରିବେ କି 5ଟି ସ୍କୁଲ ମାଧ୍ୟମରେ ପିଲାମାନେ ଅନେକ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରୁଛନ୍ତି। ଏବଂ ଆମେ ଦେଖୁଛୁ କି 5ଟି ଆସିବା ପରେ ବା 5ଟି ଅଣ୍ଡରରେ ଯେଉଁ ପରିବର୍ତ୍ତନ ଆସୁଛି ବା ଯେଉଁ ବ୍ୟାପକ ପରିବର୍ତ୍ତନ ହୋଇଛି, ଆମେ ସେସବୁ ମଧ୍ୟ ଲକ୍ଷ୍ୟ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।